ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଡିସ୍କସନ୍ କରୁଥିଲେ ଓଡ଼ିଶା ଜିକାର ଗୋଟେ ପାର୍ଟ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଆପଣମାନଙ୍କର ଗୋଟେ ମୋକ୍ ଟେଷ୍ଟ ଡିସ୍କସନ୍ ହେବ। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରୁ ମ୍ୟାଥମେଟିକ୍ସର ଗୋଟେ ମୋକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ସାଇନ୍ସର ଗୋଟେ ମୋକ୍ ଟେଷ୍ଟ ଡିସ୍କସନ୍ କରିଥିଲେ, ଆଜି ଆମେ ମ୍ୟାଥମେଟିକ୍ସର ଡିସ୍କସନ୍ କରିବା। ଯେମିତି ଏକ୍ଜାମରେ ଆସିବ 25ଟି କ୍ୱେଶ୍ଚିନ୍, ସେମିତି 25ଟି କ୍ୱେଶ୍ଚିନ୍କୁ ଆପଣମାନଙ୍କ ପାଇଁ ପୁରା ସେଟ୍ କରାହେଇଛି। ଆପଣମାନେ ଦେଖନ୍ତୁ, ଶୀଘ୍ର କ୍ଲାସଟିକୁ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ। ଆମେ ତାପରେ ଗୋଟେ ଗୋଟେ ସବୁ ଡିଟେଲ୍ସ କରିବା କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଆମେ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା। What is the greatest five digit number that is completely divisible by 8, 15, 16, 21 and 5? ବୁଝିପାରୁଛନ୍ତି? What is the greatest five digit number ମାନେ ସର୍ବବୃହତ, ମାନେ ବୃହତ୍ତମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ, ଯାହାକି 8 ଦ୍ୱାରା, 15 ଦ୍ୱାରା, 16, 21 ଆଉ 5 ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଇପାରିବ। ବୁଝିପାରିଲେ? ଏଟାକୁ ଆମେ କେମିତି କରିବା? ୟାର ଦିଟା ଫର୍ମାଟ ଅଛି, ଗୋଟେ ତ ନର୍ମାଲ ମେଥଡ ଅଛି, ଆଉ ଗୋଟେ ଆମେ ଚାହିଁଲେ ୟାକୁ ଅପସନ ମଧ୍ୟ କରିପାରିବା। ଏମିତି କ୍ୱେଶ୍ଚିନ୍କୁ କେମିତି କ'ଣ ଆମେ ଅପସନ କରିବା? ୟାକୁ ତ ଆମେ ଚାହିଁଲେ ପ୍ରଥମେ ଆମେ କ'ଣ କରିଥାନ୍ତେ, ଡିଟେଲ ଯଦି କରିଥିଲେ ଏଇ ସମସ୍ତଙ୍କର ଆମେ ଲସାଗୁ ନେଇଥାନ୍ତେ। ବୁଝିପାରୁଛନ୍ତି ନା? ଏଇ ଯୋଉ ଅଛି କ'ଣ କ'ଣ 8, 15, 16, 21 ଆଉ 5, ପ୍ରଥମେ ତ ଏମାନଙ୍କର ଆମକୁ ଏଲସିଏମ୍ ନେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଆମେ କ'ଣ ଗ୍ରେଟେଷ୍ଟ ଫାଇଭ ଡିଜିଟ୍ ନମ୍ବର କୋଉଟା ଅଛି? ଗ୍ରେଟେଷ୍ଟ ଫାଇଭ ଡିଜିଟ୍ ନମ୍ବର ହେଲା ଆପଣମାନଙ୍କର ଏତିକି 5ଟା 9। ବୁଝିପାରିଲେ? ୟାକୁ ଆମେ କ'ଣ କରିଥାନ୍ତେ, ଏଇ ଏଲସିଏମ୍ ରେ ଡିଭାଇଡ ଦେଇଥାନ୍ତେ। ବୁଝିପାରିଲେ ନା ନାଇଁ? ଏଇ ଏଲସିଏମ୍ ରେ ଡିଭାଇଡ ଦେଇଥାନ୍ତେ ଏଲସିଏମ୍ ରେ, ଆଉ ଯାହା ବି ରିମାଇଣ୍ଡର ଆସିଲା, ବୁଝିପାରୁଛନ୍ତି ନା ନାଇଁ? ଯାହା ବି ରିମାଇଣ୍ଡର ଆସିଲା ମାନେ ଭାଗଶେଷ ଯାହା ଆସିଲା, ଆମେ ଏଇ ସଂଖ୍ୟାରୁ ଆମେ ତାକୁ ଫେଡ଼ିଥାନ୍ତେ। ବୁଝିପାରିଲେ ନା ନାଇଁ? ଏଇଟା ହେଲା ଡିଟେଲ ମେଥଡ। ଆମେ ଡିଟେଲ ଏତେ କରିବା ନାହିଁ, କାହିଁକି ବଡ଼ ସଂଖ୍ୟା ଆସିବ ଏଠି, ଏଲସିଏମ୍ ନେଲେ ବି ବଡ଼ ସଂଖ୍ୟା ଆସିବ, ଆମେ ତାକୁ ହରଣ କରିବା ପୁଣି ବଡ଼ ସଂଖ୍ୟାରେ, ଏତେ କିଛି ଆବଶ୍ୟକ ନୁହେଁ। ଏମିତି କ୍ୱେଶ୍ଚିନ୍ ଆପଣମାନେ ଅପସନ କରିଦେବେ। କେମିତି କରିବେ ଦେଖନ୍ତୁ, ଯୋଉଠି ଆପଣମାନଙ୍କୁ ଟ୍ରିକ୍ ଆବଶ୍ୟକ ହବ ମୁଁ ଆପଣମାନଙ୍କୁ ଟ୍ରିକ୍ ସହ ସବୁ ଜାଗାରେ ବତେଇବି। ଡିଟେଲ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଆମେ ସବୁ ଗ୍ରାଉଣ୍ଡରୁ ଆମେ କ୍ଲିୟର ହବା। ଦେଖନ୍ତୁ, ସଂଖ୍ୟାଟା ଯଦି 8 ଦ୍ୱାରା ଡିଭିଜିବଲ ହବ, 15 ଦ୍ୱାରା ଡିଭିଜିବଲ ହବ, 16 ଦ୍ୱାରା ଡିଭିଜିବଲ ହବ, 21 ଦ୍ୱାରା ଡିଭିଜିବଲ ହବ ଆଉ 5 ଦ୍ୱାରା ଡିଭିଜିବଲ ହବ। 5 ଦ୍ୱାରା ତ ସବୁ ସଂଖ୍ୟା ଡିଭିଜିବଲ ହଉଛି, କାହିଁକି ନା ଏକ ଘରେ ଆପଣମାନଙ୍କର 0 ଅଛି। ଦେଖିପାରିଲେ? 5 ଦ୍ୱାରା ହେଇଯିବ। ବାକି ରହିଲା ଆପଣମାନେ ଦେଖନ୍ତୁ, ଏଇଠି ଯୋଉ 15 ଅଛି, ଏଇ 15ଟା କେମିତି ତିଆରି ହେଇଛି ଆପଣମାନଙ୍କର? 3 ଆଉ 5କୁ ଗୁଣି ହେଲା ପରେ 15 ତିଆରି ହେଇଛି। ବୁଝିପାରିଲେ? 3 ଆଉ 5କୁ ଆମେ ଗୁଣିଲେ ହିଁ 15 ହବ। ତେଣୁ 15 ଦ୍ୱାରା ଯଦି କୌଣସି ସଂଖ୍ୟା କଟିଲା, ସେ ତ ନିହାତି 3 ଦ୍ୱାରା ବି କଟିବ ଆଉ 5 ଦ୍ୱାରା କଟିବ। ବୁଝିପାରିଲେ? ତାହେଲେ ଏଇଠି ଆମେ ଖୋଜିବା 3 ଦ୍ୱାରା ଡିଭିଜିବଲ ହଉଛି ନା ନାଇଁ କୋଉ ସଂଖ୍ୟା। 3 ଦ୍ୱାରା ଡିଭିଜିବଲ ସଂଖ୍ୟା, 3 ଦ୍ୱାରା ଡିଭିଜିବଲ ହବାର ରୁଲ ଆପଣମାନେ ଜାଣିଛନ୍ତି, sum of digit ଆପଣମାନଙ୍କର 3 ଦ୍ୱାରା ଡିଭିଜିବଲ ହବା ଦରକାର। ବୁଝିପାରିଲେ? ସମ୍ ଅଫ ଡିଜିଟ୍ ଆମେ ଚେକ୍ କରିବା, ଏଇ ଯୋଉ ଡିଜିଟ୍ ମାନେ ଏଇ ଯୋଉ ସଂଖ୍ୟାର ଅଙ୍କ ଗୁଡାକର ଆମେ ସମଷ୍ଟି ଚେକ୍ କରିବା। ଦେଖ, 7 6 13, 13 5 18, 18 9 କେତେ ହେଇଗଲା? 18 9 ହେଇଗଲା ଆପଣମାନଙ୍କର 22। 22 କେବେ ବି 3 ଦ୍ୱାରା ଡିଭିଜିବଲ ହଉନି, ତେଣୁ ଆମେ ଅପସନ ଏ କୁ କ୍ୟାନସେଲ କରିପାରିବା। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି, 9 8 17, 17 3 20, 2 22, ଇଏ ବି ଆପଣମାନଙ୍କର 22 ହେଲା, ମାନେ ଇଏ ବି 3 ଦ୍ୱାରା ଡିଭିଜିବଲ ହବାର ନାହିଁ। ଆଉ ନେକ୍ସଟ ଦେଖ, 9 9 18, 18 1 19, 19 2 କେତେ ହେଇଗଲା? 21। 21 ଆପଣମାନଙ୍କର ଡିଭିଜିବଲ ହଉଛି, ଏଇଟା ଆପଣମାନଙ୍କର ଆନ୍ସର ହେଇପାରେ। କାହିଁକିନା ଦେଖନ୍ତୁ 8 6 14, 2 16, 16 9 କେତେ ହେଇଗଲା ଆପଣମାନଙ୍କର 25। 25 ତ 3 ଦ୍ୱାରା ଡିଭିଜିବଲ ହବ ନାହିଁ, ତେଣୁ ଆନ୍ସର ହେଇଗଲା ଆପଣମାନଙ୍କର ଅପସନ ନମ୍ବର ସି। କେମିତି କରାହେଲା ଜାଣିପାରିଲେ ଆପଣମାନେ? ଏଇଟାକୁ ଡିଟେଲ ଆମେ କରିଥିଲେ ଏଲସିଏମ୍ ନେଇକି କରିଥାନ୍ତେ, ତାପରେ ହରିଥାନ୍ତେ, ରିମାଇଣ୍ଡରକୁ ନେଇକି ଫେଡ଼ିଥାନ୍ତେ ସେ ସଂଖ୍ୟାରୁ। ବୁଝିପାରୁଛନ୍ତି? କିନ୍ତୁ ଆମେ ସେମିତି କରିବାନି, ଏମିତି କ୍ୱେଶ୍ଚିନ୍କୁ ଆମେ ଅପସନରୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ପଢିବା। When 2 to the power 24 minus 1 is divisible by 7, 7 ଦ୍ୱାରା divisible ହବ, then remainder ଆପଣମାନଙ୍କୁ ପଚାରିଲା, କଣ କରିବେ? ଦେଖନ୍ତୁ ଏଇ କ୍ୱେଶ୍ଚିନରେ କଣ ଅଛି, ଗୋଟେ ଲଜିକ ଲୁଚିକି ଆପଣମାନଙ୍କର ଅଛି। ଆପଣ ମାନେ ଯଦି ସେଇଟା ପାଇଗଲେ ଖୋଜିକି ତ ଆନ୍ସର ଆପଣମାନେ ସହଜରେ କରିଦେଇ ପାରିବେ। କଣ ଅଛି ଆପଣମାନଙ୍କର? 2 to the power 24 minus 1। ବୁଝିପାରିଲେ? ୟାକୁ ଆମକୁ ଡିଭାଇଡ କରିବାର ଅଛି। ବୁଝିପାରୁଛନ୍ତି? ଏଇ ଯୋଉ 2 to the power 24 ଅଛି, ୟାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ୟାକୁ ଆମେ ଲେଖିପାରିବା କଣ? ଏ ଯୋଉ 24 ଅଛି, ୟାକୁ ଆମେ କଣ ଲେଖିପାରିବା? 24କୁ ଲେଖିପାରିବା 3 ଗୁଣନ 8, ବୁଝିପାରିଲେ ନା ନାହିଁ? ୟାକୁ ଆମେ କ'ଣ କରିବା? 2 to the power 3 କରିଦେଲେ ଆଉ ତା ପାୱାର କରିଦେଲେ କେତେ? 8। ବୁଝିପାରିଲେ ନା ନାହିଁ? କାହିଁକି ୟାକୁ 2 to the power 3 କଲେ? କାରଣ 2 to the power 3 ହେଲା ଆପଣମାନଙ୍କର ଭ୍ୟାଲୁ କେତେ? 8। ବୁଝିପାରିଲେ ନା ନାହିଁ? ଯଦି ଆମେ 8କୁ ହରିବା 7 ଦ୍ୱାରା, ତାହେଲେ ରିମାଇଣ୍ଡର କେତେ ଆସିବ? 1 ଆସିବ। ବୁଝିପାରିଲେ? -1 divide by 7। ଦେଖନ୍ତୁ, ଆମେ ଯେତେବେଳେ 2 to the power 3 ତାର ପାୱାର ଯୋଉ 8 ଅଛି, ଆକୁ ଯେତେବେଳେ ଆମେ ଡିଭାଇଡ କରିବା, ଏଇଟା ଦେଖନ୍ତୁ, ଏଇଟା କେତେ ହେଇଗଲା? 8 ହେଇଗଲା। 8 ର ପାୱାର 8 ମାଇନସ୍ 1 ହେଲା, ବାଇ 7 କରିବା। ଦେଖନ୍ତୁ, ଏଇ ଯୋଉ 7କୁ ଆମେ ଡିଭାଇଡ କରିବା କାହା ଦ୍ୱାରା? ଏଇ ଯୋଉ 8କୁ ଆମେ ଯଦି ଡିଭାଇଡ କରିବା 7 ଦ୍ୱାରା, ରିମାଇଣ୍ଡର ଆସିବ 1। ବୁଝିପାରିଲେ? ଆଉ 7କୁ ଆମେ କ'ଣ କରିବା? 1ରେ ହରିଲେ ବି ରିମାଇଣ୍ଡର ଆପଣମାନଙ୍କର 1 ଆସିବ। ବୁଝିପାରିଲେ ନା ନାଇଁ? 1କୁ ଆମେ ଯଦି ହରିବା 7 ଦ୍ୱାରା ବି ରିମାଇଣ୍ଡର 1 ଆସିବ। ତେଣୁ ଆପଣମାନଙ୍କର ଆନ୍ସର ପଳେଇ ଆସିଲା କ'ଣ? 0। ଆପଣମାନେ ଦେଖୁ ଦେଖୁ ଏଇଠି ଏକା ମାରି ଦେଇଥାନ୍ତେ, କାହିଁକି ନା 2 to power 3 ହେଲା 8, ସେଇଠି ରିମାଇଣ୍ଡର 1 ବଳିବ, ଏଇଠି 1 ଅଛି, 1ରୁ 1 ଗଲେ 0। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। If the 9 digit number 87605, ଏଇଠି ଦେଖନ୍ତୁ x ଅଛି, 31y is divisible by 72, then the value of 2x minus 3y। ଏଇଠି ଯୋଉ ଅଛି 87605x31y, ଏଇ ଯୋଉ y କ'ଣ ହବ ଆଉ x କ'ଣ ହବ, ୟାର ଡିଜିଟ୍ ଆପଣମାନେ ଜାଣିଦେବେ ଯଦି ପ୍ରଥମେ, ତେବେ ଏଇଟା ଆପଣମାନଙ୍କୁ ବାହାର କରିବାର ଇଜି ହେଇଯିବ, 2x minus 3y। ତ ଆପଣମାନେ ଦେଖନ୍ତୁ, ସେଇ ସଂଖ୍ୟାଟା ଆପଣମାନଙ୍କର କହିଥିଲା କାହା ଦ୍ୱାରା ଡିଭିଜିବଲ ହବ? 72 ଦ୍ୱାରା। ଏଇ ଯୋଉ 72 ଅଛି, 72କୁ ଆମେ କେମିତି ଫ୍ୟାକ୍ଟରାଇଜେସନ କରିପାରିବା, ଆକୁ ଭାଙ୍ଗି ପାରିବା କେମିତି? 8 ଇଣ୍ଟୁ 9। ବୁଝିପାରିଲେ? ତାହେଲେ ସଂଖ୍ୟାଟା 9 ଦ୍ୱାରା ବି ଛିଣ୍ଡିବ। ବୁଝିପାରୁଛନ୍ତି ନା ନାହିଁ? ସଂଖ୍ୟାଟା 9 ଦ୍ୱାରା ଛିଣ୍ଡିବ, ତାପରେ 8 ଦ୍ୱାରା ବି ଛିଣ୍ଡିବ। 8 ଦ୍ୱାରା ବି ଡିଭିଜିବଲ ହେଇପାରିବ ଆଉ 9 ଦ୍ୱାରା ବି ଡିଭିଜିବଲ ହେଇପାରିବ। ଆପଣମାନେ ସମସ୍ତେ ଜାଣିଥିବେ 9 ଦ୍ୱାରା ଡିଭିଜିବଲ ନିୟମ କ'ଣ। ଏଇଟା sum of digit, sum of digit ଆପଣମାନଙ୍କର 9 ଦ୍ୱାରା ଡିଭିଜିବଲ ହବ। ସେମିତି 8 ର କ'ଣ ଡିଭିଜିବଲ ନିୟମ? 8 ହେଲା last three digit। Last three digit ଯଦି ଆପଣମାନଙ୍କର 8ରେ ଡିଭିଜିବଲ ହେଇଗଲା, ତେବେ ସଂଖ୍ୟାଟା 8ରେ ଡିଭିଜିବଲ ହବ। ତେବେ ଦେଖନ୍ତୁ, ଲାଷ୍ଟରେ ଆମେ କ'ଣ ରଖିବା? ଏମିତି ୱାଇ ଜାଗାରେ ଆମେ କ'ଣ ରଖିବା? ଲାଷ୍ଟ ଥ୍ରୀ ଡିଜିଟ୍ କିଏ କିଏ ହେଲା ଦେଖନ୍ତୁ, 3 1 ୱାଇ। ତାହେଲେ ୱାଇ ଜାଗାରେ ଆମେ କେତେ ରଖିଲେ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ ହବ? ଦେଖନ୍ତୁ, 1 ରଖିଲେ କେବେ ହବନି। 2 ରଖିକି ଚେକ୍ କରନ୍ତୁ ଫାଷ୍ଟ। 1 ରଖିଲେ 311 ହେଇଗଲା, 311 ଛିଣ୍ଡିବନି 8ରେ କେବେ। 2 ରଖନ୍ତୁ, 2 ରଖିଲେ କେତେ ହେଇଯିବ? 2 ରଖିଲେ ଆପଣମାନଙ୍କର ହେଇଗଲା ଦେଖନ୍ତୁ 312। ୟାକୁ ଯଦି 8ରେ କ୍ୟାନସେଲ କରିବା, ହଉଛି ନା ନାହିଁ ଦେଖନ୍ତୁ। 8 ତିରିକି 24, ବଳିଲା କେତେ? 7, 8 9 72। ତାହେଲେ 2 ହିଁ ସାଟିସ୍ଫାଏ ହେଉଛି। ତାହେଲେ 2 ରଖିଲେ 8 ଦ୍ୱାରା ଡିଭିଜିବଲ ହବ। ତାହେଲେ ୱାଇ ର ମୂଲ୍ୟ ଆପଣମାନେ ପାଇଗଲେ 2। ଏକ୍ସ ର ମୂଲ୍ୟ କେତେ ହବ, ଆପଣମାନେ ଏଇଠି ଗଣି କହିଦେଇ ପାରିବେ ଏବେ, କାହିଁକି ନା ସଂଖ୍ୟାଟା 9 ଦ୍ୱାରା ଯେହେତୁ ଡିଭିଜିବଲ ହବ। ଦେଖନ୍ତୁ, ଆମେ ଚେକ୍ କରିବା। 8 7 15, 15 6 21, 21 5 କେତେ? 26, 26 3 କେତେ? 29, 29 1 30, 2 32। 32ରେ ଏମିତି ଆମେ କ'ଣ ଆଡ୍ କରିବା ଯୋଉଟାକି କ'ଣ ହବ? ଡିଭିଜିବଲ ହବ 9 ଦ୍ୱାରା। 32 4 36, ଆପଣମାନେ ଜାଣିଛନ୍ତି, 32 4 36, 36ଟା ଆପଣମାନଙ୍କ ଡିଭିଜିବଲ ହବ କାହା ଦ୍ୱାରା? 9 ଦ୍ୱାରା ହବ। ତେଣୁ ଏକ୍ସ ବି ପାଇଗଲେ ଆପଣମାନେ କେତେ? ଏକ୍ସ ବି ପାଇଗଲେ ଆପଣମାନେ 4। ବୁଝିପାରିଲେ? ଏକ୍ସ ପାଇଲେ 4, ୱାଇ ପାଇଲେ 2। ବୁଝିପାରୁଛନ୍ତି? ତେବେ ଆପଣମାନେ ଏଇଠି ଭ୍ୟାଲୁ ପକେଇଦେବେ। 2x ମାନେ କେତେ ହେଇଗଲା ଦେଖନ୍ତୁ, ଏକ୍ସ ଯଦି ଆପଣମାନଙ୍କର 4, 2x ମାନେ ହେଇଗଲା 8। ବୁଝିପାରିଲେ? ମାଇନସ୍ 3y, Y ଯଦି 2, ତାହେଲେ 2 3y କେତେ ହେବ? 6 ହେବ। ତାହେଲେ 8 ମାଇନସ୍ 6 ହେଇଗଲା ଆପଣମାନଙ୍କର 2। କରେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ଡି। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, If the 9 digit number 259876P05 is completely divisible by 11, then what is the value of p square plus 5? ଏଇ ଯୋଉ ସଂଖ୍ୟାଟା ଅଛି, ଏଇଟା ଆପଣମାନଙ୍କର କମ୍ପ୍ଲିଟଲି 11 ଦ୍ୱାରା ଡିଭିଜିବଲ ହବ, 11 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 11 ଦ୍ୱାରା ବିଭାଜ୍ୟର ନିୟମ ଆପଣମାନେ ସମସ୍ତେ ଜାଣିବାକୁ ପଡିବ। ଏମିତି କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ ଆପଣମାନଙ୍କର। ଆପଣମାନେ ଦେଖିଛନ୍ତି, ଫାୟାରମ୍ୟାନ ଏକ୍ଜାମର କ୍ୱେଶ୍ଚିନ୍ ଦେଖିଛନ୍ତି, ୟା ପୂର୍ବରୁ ଯୋଉ ହେଇଥିଲା କ୍ୱେଶ୍ଚିନ୍ ଦେଖିଛନ୍ତି। କିଛି ସେମିତି ବିଶେଷ କଷ୍ଟ କିଛି ଆସୁନି, ନର୍ମାଲ କ୍ୱେଶ୍ଚିନ୍ ଆସୁଛି, ନର୍ମାଲ ମଡରେଟ୍ ଏମିତି ରହିବ। ତ ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, 259876 P ଅଛି ଏଇଠି ଆଉ 05। ବୁଝିପାରିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 11 ଦ୍ୱାରା ଡିଭିଜିବଲ ନିୟମ କ'ଣ। ଆମେ ସଂଖ୍ୟାର ଡିଜିଟ୍ ମାନଙ୍କର ଇଭେନ୍ ପ୍ଲେସ୍ କ'ଣ, ଇଭେନ୍ ପ୍ଲେସ୍ର ସମ୍ ଆଉ ଅଡ୍ ପ୍ଲେସ୍ର ସମ୍ ଆମେ ଦେଖିବା। ଇଭେନ୍ ପ୍ଲେସ୍ ଆଉ ଅଡ୍ ପ୍ଲେସ୍ର ସମ୍ କ'ଣ କରିବା? ସମ୍ ଦେଖିବାର ଅଛି। ଏଇ ସମ୍ ଆପଣମାନଙ୍କର 0 ଆସିବ, ନହେଲେ 11, 11 କିମ୍ବା 11ର ମଲ୍ଟିପୁଲ ଆସିବ ସଂଖ୍ୟା, ଯଦି ସଂଖ୍ୟାଟା କ'ଣ ହେଲା 11 ଦ୍ୱାରା ଡିଭିଜିବୁଲ ହେବ। ବୁଝିପାରିଲେ ନା ନାହିଁ? ମନେକର ଗୋଟେ ଏକ୍ଜାମ୍ପଲ ଲେଖିଲି 3146। ଏଇ ସଂଖ୍ୟା ଆପଣମାନଙ୍କର 11 ଦ୍ୱାରା ଡିଭିଜିବୁଲ ହେବ ନା ନାହିଁ, ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଇଭେନ୍ ପ୍ଲେସ୍ କିଏ କିଏ? ଏଇଟା ହେଲା ଆପଣମାନଙ୍କର ଅଡ୍ ପ୍ଲେସ୍, ଗୋଟେ ଛାଡ଼ିକି ଆପଣମାନଙ୍କର ପୁଣି ଅଡ୍ ପ୍ଲେସ୍ ଥିବ। 6 1 କେତେ ହେଇଗଲା ଆପଣମାନଙ୍କର? 7। ସେମିତି ଦେଖନ୍ତୁ, ଇଭେନ୍ ପ୍ଲେସ୍ 4 ଆଉ 3 କେତେ ହେଇଗଲା? 7। 7ରୁ 7 ଗଲେ 0। ତାହେଲେ 0 ଆସିଲାଣି ମାନେ ଏଇ ସଂଖ୍ୟା 11 ଦ୍ୱାରା ଡିଭିଜିବୁଲ ହେବ। ବୁଝିପାରିଲେ? ସେମିତି ଆମେ ଏଇ ସଂଖ୍ୟାକୁ ସେମିତି କରିବା। ଦେଖନ୍ତୁ, ଇଭେନ୍ ପ୍ଲେସ୍ ଏଇଟା ହେଲା ଆପଣମାନଙ୍କର ଅଡ୍ ପ୍ଲେସ୍। ବୁଝିପାରିଲେ? ଏଇ ଯୋଉ ଅଡ୍ ପ୍ଲେସ୍ ଅଛି, ଗୋଟେ ଗୋଟେ ଛାଡ଼ିକି ଆମେ ହିସାବ କରିବା। ଆଗ ଫାଷ୍ଟ ଇଭେନ୍ ପ୍ଲେସ୍ ଦେଖନ୍ତୁ। ଇଭେନ୍ ପ୍ଲେସ୍ ଏଇଠୁ ଆରମ୍ଭ, 0 6 8, ତାପରେ କେତେ ଆସିଲା? 5। ତାହେଲେ ହିସାବ କରନ୍ତୁ କେତେ ହେଲା? 8 5 13, 13 6 କେତେ? 19। 19ରେ 0 ମିଶିଲେ 19 ଏକା ଆସିଲା। ତାହେଲେ ଅଡ୍ ପ୍ଲେସ୍, ସରି, ଏଇଟା ଇଭେନ୍ ପ୍ଲେସ୍। ଆପଣମାନଙ୍କର ଇଭେନ୍ ପ୍ଲେସ୍ର ସମ୍ ଆପଣମାନଙ୍କର ପଳେଇ ଆସିଲା କେତେ? 8 5 13, 13 6 18, 8 5 13, 13 6 18, 18କୁ 18 ପଳେଇ ଆସିଲା। ବୁଝିପାରିଲେ? ଠିକ ଅଛି ତ? 6 8 6 14, 14, ସରି, 19 ହେଉଛି ଆପଣମାନଙ୍କର। 8 5 13, 13 6 19 ହେଲା। ବୁଝିପାରିଲେ? ତେବେ ଆପଣମାନଙ୍କର ଏବେ ଅଡ୍ ପ୍ଲେସ୍ କାଉଣ୍ଟ କରିବା। ଦେଖନ୍ତୁ, ଅଡ୍ ପ୍ଲେସ୍ କେତେ ହେଉଛି ଆପଣମାନଙ୍କର? ଦେଖନ୍ତୁ, ୟାକୁ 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 ଆପଣମାନେ ମିଶେଇ ଦିଅନ୍ତୁ ଫାଷ୍ଟ। 9 2 11, 11 7 କେତେ? 18। 18ରେ 5 ମିଶିଲେ 23 ଆସିଛି। 23 ଆସିଲା, 23 ପ୍ଲସ୍ ପି। ବୁଝିପାରିଲେ? ଆମେ ତାହେଲେ ପି ର ମୂଲ୍ୟ ଆମେ କ'ଣ ରଖିବା ଯେ ଯେମିତି ଏମାନଙ୍କର ଡିଫରେନ୍ସ 0 ଆସିବ? 0 ତ ଆସିବାର ନାହିଁ, କାହିଁକି ନା ଅଧିକା ହେଲାଣି। ବୁଝିପାରିଲେ ନା ନାହିଁ? ଏଇଟା ଯଦି କ'ଣ 23, ଏଇଟା 19ରୁ ତ ଅଧିକା ଆସିଲାଣି ନା, ଆମେ ତାହେଲେ 0 ଆସିବ କି? ଏଇଠି ଡିଫରେନ୍ସ 0 ଆସିବନି, 11 ଆସିବ, ନହେଲେ 11ର ମଲ୍ଟିପୁଲ ଆନ୍ସର ଆସିବ। ବୁଝିପାରିଲେ? ତେବେ ଆମେ କ'ଣ ରଖିବା? ଦେଖନ୍ତୁ, 19 ଅଛି। ୟାକୁ ଯଦି ଆମେ ପି ର ମୂଲ୍ୟ ଆମେ କ'ଣ ନେବା ଯେ 11 ଆସିବ? ବୁଝିପାରିଲେ? 23ରୁ କେତେ ରହୁଛି? ଏଇଟା ଡିଫରେନ୍ସ ରହୁଛି ଆପଣମାନଙ୍କର 4 ରହୁଛି। ଆଉ ଆପଣମାନଙ୍କୁ ଦରକାର କେତେ? 7 ଦରକାର। ତାହେଲେ 7 ଏକା ହେଇଥିବ। 23ରେ 7 ମିଶିଲେ କେତେ ହେଇଗଲା? 30। 30ରୁ ଦେଖନ୍ତୁ 19 କେତେ ଡିଫରେନ୍ସ ରହିଲା? 11 ରହିଲା ଡିଫରେନ୍ସ। ଏଇଟା ଆପଣମାନଙ୍କର 11 ରହିଲା ଡିଫରେନ୍ସ। ତାହେଲେ ଆପଣମାନେ କହିଦେଇପାରିବେ ପି ର ମୂଲ୍ୟ କେତେ ଆମେ ପକେଇଲେ? ପି ର ମୂଲ୍ୟ ପକେଇଲେ 7। ବୁଝିପାରିଲେ? ଏଇ ପି ର ମୂଲ୍ୟ କେତେ ପକେଇଲେ? 7 ପକେଇଲେ। ବୁଝିପାରୁଛନ୍ତି? ତେବେ ଆପଣମାନଙ୍କୁ ପଚାରିଥିଲା ପି ସ୍କୋୟାର ପ୍ଲସ୍ 5 କେତେ ହେବ? P square plus 5, P ବାହାରିଲା 7, 7 square 49 plus 5, ଆପଣମାନଙ୍କର ଆନ୍ସର ହେଇଗଲା 54। କ'ଣ? Option number C. ବୁଝିପାରିଲେ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। A is 150% of B and B is 40% of C. If A plus B plus C 20, then the value of 2B plus 3C minus 4A. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ରେସିଓର କ୍ୱେଶ୍ଚିନ୍, ପରସେଣ୍ଟେଜ କ୍ୱେଶ୍ଚିନ୍, ଆପଣ ଯୋଉଟା ବି କହିପାରିବେ ସେଇଟା ହବ। ଦେଖନ୍ତୁ, ଏ କାହା ସହିତ ସମାନ? ଏଠି ଓଡ଼ିଆରେ କ୍ୱେଶ୍ଚିନ୍ ନାହିଁ, ଆପଣମାନଙ୍କୁ ଓଡ଼ିଆରେ ମୁଁ କହିଦଉଛି। A is 150% of B, ମାନେ ବି ର 150% ହେଉଛି କିଏ? ଏ। ସେମିତି B is 40% of C, ମାନେ ସି ର 40% ହେଲା କିଏ? ବି। ବୁଝିପାରିଲେ? ଏଇଟା ଆପଣମାନଙ୍କର ଦେଖନ୍ତୁ ଯୋଉ ରିଲେସନ ଦେଇଛି, ଏ କାହା ସହିତ ସମାନ? ଏ ହେଲା 150%। 150% ମାନେ ଜାଣିଛନ୍ତି 150 ବାଇ 100। କାହାର ନା ବି ର। ବୁଝିପାରିଲେ? ଆକୁ ଯଦି ଆମେ କ୍ୟାନସେଲ କରିବା କେତେ ହେଇଯିବ? 0 0, 5ରେ କ୍ୟାନସେଲ କଲେ 3 ଆଉ 2। ତାହେଲେ ଏ ଆଉ ବି, ମାନେ ଏ ଆଉ ବି, ବି କୁ ଏ ସାଇଡକୁ ନେଲେ କ'ଣ ହେଇଯିବ? ଇଏ ଡିଭାଇଡ ହେଇଯିବ। ତାହେଲେ କେତେ ଆସିଲା? 3/2। ବୁଝିପାରିଲେ? ଏ ଆଉ ବି ର ରେସିଓ କେତେ ପଳେଇ ଆସିଲା? 3:2। ସେମିତି ଆର କଣ୍ଡିସନ, ନେକ୍ସଟ କଣ୍ଡିସନ କ'ଣ ଅଛି? B is 40% of C. ୟାକୁ ଦେଖନ୍ତୁ, ବି କାହା ସହିତ ସମାନ? 40%। ଯଦି 20%, 20%ର ଫ୍ରାକ୍ସନ ଭ୍ୟାଲୁ ଆପଣମାନେ ଜାଣିଥିବେ ନିହାତି 1/5। ତାହେଲେ 40% କେତେ ହେବ? 2 ଗୁଣି ଦେବା, 2/5। 2/5 କାହାର? ସି ର। ତାହେଲେ ବି ବାଇ ସି ଏଇଠି କେତେ ପଳେଇ ଆସିଲା ଆପଣମାନଙ୍କର? 2/5। ବୁଝିପାରିଲେ? ଦେଖନ୍ତୁ, ଆମେ ବି କୁ ଆମେ ବାଲାନ୍ସ କରିବାର ଅଛି। ଏଇଠି ବି ଅଛି 2, ଏ କ'ଣ ହେଲା? 40%, 40% of C. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର କ'ଣ ଥିଲା? ଏ ବାଇ ବି, ଏଇଟା ଥିଲା ହେଲା ଆପଣମାନଙ୍କର ବି ବାଇ ସି। ତାହେଲେ ରେସିଓ ଆମେ ଯଦି ବାଲାନ୍ସ କରିବା, ଦେଖନ୍ତୁ ବି ତ ବାଲାନ୍ସ ଅଛି ଦି ଜାଗାରେ, ବି ତ 2 2 ଅଛି। ତାହେଲେ A ratio B ratio C ଆପଣମାନେ କହିଦେଇପାରିବେ କେତେ ହବ। ଏ କେତେ ଥିଲା ଆପଣମାନଙ୍କର? ଏ ଥିଲା 3, ବି ହେଲା 2, ସି ହେଲା 5। ତାହେଲେ ଦେଖନ୍ତୁ, ଏ ରେସିଓ ବି ରେସିଓ ଆମେ ପାଇଗଲେ। କେତେ କେତେ ଆସିଲା? 3 ୟୁନିଟ୍, 2 ୟୁନିଟ୍ ଆଉ 5 ୟୁନିଟ୍। ତିନିଟା ଯାକ ମିଶେଇକି ଆପଣମାନଙ୍କୁ ଦେଇଛି କେତେ? 20। ଆପଣମାନେ ଦେଖନ୍ତୁ, 5 2 7 3 10। ତାହେଲେ 10ର ଭ୍ୟାଲୁ ଆପଣମାନଙ୍କୁ ଦେଇଦେଇଛି କେତେ? 20।
ତାହେଲେ 1ର ଭ୍ୟାଲୁ ହେବ ଆପଣମାନଙ୍କର 2। ତାହେଲେ 3ର ଭ୍ୟାଲୁ କେତେ ହେଇଯିବ? ଏ ଆପଣମାନଙ୍କର ପଳେଇ ଆସିବ 6, 2 କେତେ ପଳେଇ ଆସିବ? 2 ଆସିଲା 4, 5 ଆସିଲା କେତେ? 10। ବୁଝିପାରିଲେ? ଏ ବି ସି ପାଇଗଲେ। ଏଇଟା ହେଲା ଅରିଜିନାଲ ଭ୍ୟାଲୁ 6, 4, 10। ଆପଣମାନେ ଏବେ କୋଶ୍ଚିନ୍ ଯାହା କହିଥିଲା, ଆପଣମାନେ କୋଶ୍ଚିନ୍କୁ କରନ୍ତୁ। ଏବେ ଦେଖନ୍ତୁ, 2 ବି, ବି ଯଦି କେତେ ହେଲା? 4, 4, 2 ବି ମାନେ କେତେ ହେଇଯିବ? 8 ହେବ। ପ୍ଲସ୍ 3 ସି, ସି ଯଦି ଆପଣମାନଙ୍କର 10, 3 ସି ମାନେ କେତେ ହେଇଗଲା? 30। ସେମିତି 4 ଏ, ଏ ଥିଲା ଆପଣମାନଙ୍କର 6, 6କୁ 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 24 ହେଇଯିବ। ବୁଝିପାରିଲେ ନା ନାହିଁ? ତାହେଲେ 30 ଇଏ ଆସିଲା ଆପଣମାନଙ୍କର କେତେ? 30ରୁ 24 ଗଲେ 6, 6 8 6 14, ଅପସନ୍ ନମ୍ବର ଡି। ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଜମ୍ପ କରିବା। One dozen notebooks quoted at 125 are available at 20% discount. How many notebooks can be bought for 75? ବୁଝିପାରୁଛନ୍ତି? 125ରେ ଏକ ଡଜନ ନୋଟବୁକ୍ 20% ରିହାତିରେ ଆପଣମାନଙ୍କୁ ଉପଲବ୍ଧ ହୁଏ। 75 ଟଙ୍କାରେ କେତେଟା ନୋଟବୁକ୍ କିଣିପାରିବେ? ବୁଝିପାରିଲେ? ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଯୋଉ ଡଜନ ବୁକ୍ସ, ୱାନ୍ ଡଜନ, ଏ ଯୋଉ ଡଜନଟା ବୁକ୍ସ କୋଟେଡ୍ ଅଛି, ମାନେ ଏଇଟା ଲେଖା ହେଇଛି ଆପଣମାନଙ୍କର ଲିଖିତ ମୂଲ୍ୟ ଆପଣମାନେ କହିପାରିବେ। ଯୋଉ ଡଜନ ଥିଲା 12ଟା, ଦେଖନ୍ତୁ, one dozen notebooks quoted at 125, ମାନେ ମାର୍କ ପ୍ରାଇସ୍ ଆପଣମାନଙ୍କୁ ଦେଇଦେଇଛି କେତେ? 125। ବୁଝିପାରିଲେ? 20% ଡିସକାଉଣ୍ଟରେ ପୁଣି ବିକ୍ରି କରାଗଲା, ମାନେ ସେଲିଂ ପ୍ରାଇସ୍ ଆପଣମାନେ କହିଦେବେ କେତେ? ଏଇଟା 124 ନୁହେଁ, 125। 20% ଡିସକାଉଣ୍ଟ ମାନେ କେତେ? ଦେଖନ୍ତୁ, 20%ର ଫ୍ରାକ୍ସନ ଭ୍ୟାଲୁ କେତେ? 1/5। ଦେଖନ୍ତୁ, 20% fraction value 1/5, 5 ଥିଲା ମାନେ 5ରୁ 1 ଡିସକାଉଣ୍ଟ ଦେଲେ ମାନେ କେତେ ହେଲା? 4/5। ତାହେଲେ 125ର ଆମେ ବାହାର କରିଦେବା 4/5। 5ରେ କ୍ୟାନସେଲ କଲେ କେତେ ହେଇଯିବ? 5 25, 25 ଚଉ 100 ପଳେଇ ଆସିଲା ଆପଣମାନଙ୍କର ସେଲିଂ ପ୍ରାଇସ୍। ବୁଝିପାରିଲେ? ଆପଣମାନେ କେତେଟାକୁ କିଣିଥିଲେ? 12ଟାକୁ ଆପଣମାନେ କିଣିଥିଲେ 100 ଟଙ୍କାରେ। ବୁଝିପାରିଲେ? ସେମିତି ଆପଣମାନଙ୍କୁ ପଚାରିଲା କିମ୍ବା ଓଲଟେଇକି ମୁଁ ଲେଖୁଛି ଆପଣମାନଙ୍କୁ, ଦେଖନ୍ତୁ, 100 ଟଙ୍କାରେ ଆପଣମାନେ 12ଟା କିଣିଥିଲେ। ବୁଝିପାରିଲେ? ତେବେ ଆପଣମାନଙ୍କୁ କ'ଣ କରିବାର ଅଛି? 75ଟା କିଣିବାର ଅଛି। ୟାକୁ ଦେଖନ୍ତୁ, ୟାକୁ ଯଦି ଆମେ କରିବା କେତେ ହେବ? 4 କ୍ୟାନସେଲ କରିବା, ଇଏ ହେଇଯିବ ଆପଣମାନଙ୍କର 25। 25 4 କ୍ୟାନସେଲ କଲେ 4 ତିରିକି 12। ତାହେଲେ 25ଟା ଆମେ କିଣିବା କେତେ ଟଙ୍କାରେ? 3 ଟଙ୍କାରେ। ବୁଝିପାରିଲେ ନା ନାଇଁ? ସରି, ଭୁଲ କହିଲି ଫ୍ରେଣ୍ଡସ୍। ଏଇଟା ହେଲା ଆପଣମାନଙ୍କର ପ୍ରାଇସ୍, ମୁଁ ଓଲଟେଇକି ଲେଖିଥିଲି ପ୍ରାଇସ୍, ଇଏ ହେଲା କ୍ୱାଣ୍ଟିଟି। ବୁଝିପାରିଲେ? ତାହେଲେ 100 ଟଙ୍କାରେ ଆପଣମାନେ 12ଟା କିଣିଥିଲେ, 25 ଟଙ୍କାରେ ତାହେଲେ କେତେଟା କିଣିବେ? 3ଟା କିଣିବେ। ଆପଣମାନଙ୍କୁ 75 ଟଙ୍କାରେ ବାହାର କରିବାର ଅଛି। 75 ଟଙ୍କା ଇଏ କେମିତି ହେବ? 3 ଆମେ ମଲ୍ଟିପ୍ଲାଏ କରିଦେବା। ଏଇଠି ଯଦି 3 ମଲ୍ଟିପ୍ଲାଏ କରିବା, ଏଇଠି ବି ଆପଣମାନେ 3 ମଲ୍ଟିପ୍ଲାଏ କରିଦେବେ, 3 3 କେତେ ହେଇଯିବ? 9। 9ଟି ଆପଣମାନେ କିଣିପାରିବେ, ଅପସନ୍ ନମ୍ବର ଏ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ। ଦେଖନ୍ତୁ, ଆଗକୁ ଆଗକୁ ଆମେ ପଢିବା। The population of a town increased by 15% in 2018 and 10% in 2019. Due to pandemic, it decreased by 10% in 2020. ଦେଖନ୍ତୁ, 2018ରେ 15% ବଢ଼ିଥିଲା, 2019ରେ ବଢ଼ିଥିଲା 10% ଆଉ 2020ରେ କମି ଯାଇଥିଲା କେତେ? 10%। କାହିଁକି କମିଲା? କାରଣ ପାଣ୍ଡେମିକ ପାଇଁ। ବୁଝିପାରିଲେ? ତାପରେ what was the percentage increase in the population of the town 3 years? 3 ବର୍ଷରେ ପପୁଲେସନ କ'ଣ ହେଇଥିବ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଥିଲା କ'ଣ? ଇନକ୍ରିଜ, ତାପରେ ବି ଇନକ୍ରିଜ, ତାପରେ ବି ଡିକ୍ରିଜ। ଆମେ ଚାହିଁଲେ ଏଠି ସକ୍ସେସିଭ ଲଗେଇ ପାରିବା, ନହେଲେ ଆମେ ଫ୍ରାକ୍ସନ ମେଥଡ ବି କରିପାରିବା। ଦେଖନ୍ତୁ, 15%ର ଫ୍ରାକ୍ସନ ଭ୍ୟାଲୁ କେତେ? 15%ର ଯୋଉ ଫ୍ରାକ୍ସନ ଭ୍ୟାଲୁ ଆପଣମାନେ ଜାଣିଛନ୍ତି, 15% ମାନେ କେତେ? 15 ବାଇ 100। 5ରେ କ୍ୟାନସେଲ କଲେ କେତେ ହେଇଯିବ? 3/20। ବୁଝିପାରିଲେ? 10%ର ଫ୍ରାକ୍ସନ ଭ୍ୟାଲୁ ହେଲା ଆପଣମାନଙ୍କର 1/10। ସେମିତି ଏଇଠି ବି 10%ର ଫ୍ରାକ୍ସନ ହେଲା ଆପଣମାନଙ୍କର, ଏପଟେ ଲେଖୁଛି ମୁଁ, 1/10। ତା ଅର୍ଥ କ'ଣ? ଦେଖନ୍ତୁ, ଆଗରୁ 20 ଥିଲା, 3/20 ମାନେ କ'ଣ? ଆଗରୁ 20 ଥିଲା ମାନେ 3 ବଢିଲା ମାନେ କେତେ ହେଲା? 23 ହେଲା। ଦେଖିପାରିଲେ? ଆଗରୁ 20 ଥିଲା, ଏବେ ବଢିକି କେତେ ହେଇଯାଇଛି? 23 ହେଇଯାଇଛି। ଇନକ୍ରିଜ କହିଥିଲା ନା, ଫ୍ରାକ୍ସନ ଆମେ ଇନକ୍ରିଜ କରିକି କରିବା ଏଇଟା। ଆଗରୁ 10 ଥିଲା, 1 ବଢିକି କେତେ ହେଇଯାଇଥିବ? 11 ହେଇଯାଇଥିବ। ସେକେଣ୍ଡରେ କ'ଣ ହେଇଛି? କମିଛି। 10 ଥିଲା ମାନେ 1 କମି ଯାଇଥିବ, ମାନେ 9 ହେଇଯାଇଥିବ। 10ଟା ହେଇଯାଇଥିବ କେତେ ଆପଣମାନଙ୍କର? 9। ଏବେ ଦେଖନ୍ତୁ, ଏଇଟା ହେଲା ମୂଳ ପପୁଲେସନ, ଏଇଟା ହେଲା ତା ପରଟା 3 ବର୍ଷ ପରେ।
କେତେ ହେବ ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର 200, 200, ଇଏ ହେଇଗଲା ଆପଣଙ୍କର 2000, ବୁଝିପାରିଲେ? ୟାକୁ ଆମେ ମଲ୍ଟିପ୍ଲାଏ କରିବା, କେତେ ହେବ? 11, 11 9 99, 99କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା 23ରେ। 3 9 27, 7 ହେଲା 2, 3 9 27, 2 29, 2 9 18, 8 ହେଲା 1, 2 9 18 1 19। ତାହେଲେ କେତେ ହେଉଛି ଦେଖନ୍ତୁ, 7 9 8 17, 7 ହେଲା 1, 9 3 12, 2 ହେଲା 1, 2277। କେତେ ଆସିଲା ଆପଣମାନଙ୍କର? 2277। ଏଇଟା ମୁଁ ହିସାବ କରିଦେଲି, ଆପଣମାନେ ଦେଖନ୍ତୁ, 2277 ଆସିଲା। କେତେ ବଢ଼ିଲା ଦେଖନ୍ତୁ, 277 ବଢ଼ିଛି। କେତେରୁ ବଢ଼ିଲା? 2000ରୁ। ଆମେ ପରସେଣ୍ଟେଜ ବାହାର କରିବାର ଅଛି, ତେଣୁ ଆମେ ମଲ୍ଟିପ୍ଲାଏ କରିଦେବା 100। ଦେଖନ୍ତୁ, 277/20, ତାହେଲେ କେତେ ନେବା ଆମେ ଦେଖନ୍ତୁ, 20 କେ 20, ବୁଝିପାରିଲେ? 7 ବଢ଼ିଲା, 77 ହେଲା। ତାହେଲେ କେତେ ନେବା? 20 30 60 ହେଇଯିବ, ତାହେଲେ 13 ପଏଣ୍ଟ ସମଥିଙ୍ଗ ଆସିବ। ଦେଖନ୍ତୁ କୋଉଠି ଅଛି, ଅପସନ୍ ନମ୍ବର ଡି, 13.85% ହେବ। ଆଉ ତ ଅପସନ୍ କୋଉଟା ନାହିଁ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A number P is 20% more than a number Q, but 10% less than a number R. ବୁଝିପାରିଲେ? ଏ କ'ଣ ଅଛି? ଗୋଟେ ଏକ ସଂଖ୍ୟା P ଏକ ସଂଖ୍ୟା Q ଠାରୁ 20% ଅଧିକ, ମାନେ P ଟା Q ଠାରୁ 20% ଅଧିକ। ସେମିତି ତାପରେ କହିଲା କିନ୍ତୁ R ସଂଖ୍ୟା ଠାରୁ 10% କମ୍। ଏଇ P ର ରିଲେସନ ଏକା ଆ ସହିତ R ସହିତ ଦେଇଛି। ଏ P ର ମୂଲ୍ୟ କାହା ଠାରୁ କମ୍? R ଠାରୁ 10% କମ୍। ଆମେ ଅଲଗା ଅଲଗା କରିବା। ଦେଖନ୍ତୁ, P ର ମୂଲ୍ୟ ଆମେ ଆଉ P ଆଉ Q ର ରିଲେସନ ଫାଷ୍ଟ ଦେଖିବା, ବୁଝିପାରିଲେ? P ଯଦି ଆପଣମାନଙ୍କର କ'ଣ କହିଲା, P ସଂଖ୍ୟା Q ଠାରୁ 20% ଅଧିକ, ତାହେଲେ ଇଏ ଯଦି ଆପଣମାନଙ୍କର 100 ହେବ, ଇଏ ଆପଣମାନଙ୍କର 20% ଅଧିକ ମାନେ କେତେ ହେଇଯିବ? 120। ରେସିଓ ଆମେ ନେଇଯିବା। ଦେଖନ୍ତୁ, ଦୁଇରେ କ୍ୟାନସଲ କଲେ 2 ଛକ 12, 2 ପଞ୍ଚା 10, 6:5 ଆସୁଛି ଆପଣମାନଙ୍କର। କେତେ ଆସିଲା? 6:5, ବୁଝିପାରିଲେ? ସେମିତି ଏଇଟା ଗଲା କ'ଣ P ଆଉ Q ର ରେସିଓ। ତାପରେ ଆମେ ବାହାର କରିବା P ଆଉ R ର ରେସିଓ। ଦେଖ, P କେତେ ଥିଲା ନା R ଠାରୁ 10% କମ୍। ଯଦି ୟାକୁ ଆମେ 100 ନେଇଯିବା, 10% କମ୍ ମାନେ କ'ଣ? 90, ବୁଝିପାରିଲେ? ରେସିଓ ନେବା ଦେଖନ୍ତୁ, ତାହେଲେ କେତେ ଆସିଲା? 9 ଆଉ 10 ରେସିଓ ପଳେଇ ଆସିଲା ଆପଣମାନଙ୍କର 9 ଆଉ 10। ଦେଖନ୍ତୁ, ଏଇଟା ବାହାରିଥିଲା 6:5, ଇଏ ହେଇଗଲା ଆପଣମାନଙ୍କର 9:10, ବୁଝିପାରିଲେ? ତେବେ ଆପଣମାନଙ୍କୁ କ'ଣ କହିଥିଲା ଦେଖନ୍ତୁ, what percentage in number of Q of R, ମାନେ what percentage is number Q of number R, Q ଟା R ର କେତେ ପରସେଣ୍ଟ ପଚାରିଲା। ଆମେ ଏଇଟା କମ୍ବାଇନ୍ ରେସିଓ ନ ବାହାର କଲା ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବା ନାହିଁ। କମ୍ବାଇନ୍ ରେସିଓ ମାନେ P ଆଉ Q ଆଉ R ର ରେସିଓ। ଦେଖ, P ଯେହେତୁ ଏଇଟା ଦେଖନ୍ତୁ, P ଏଇଠି ଯେହେତୁ କମନ ଥିଲା, ଆମେ P କୁ ଇକ୍ୱାଲ କରିବା, P କୁ ବାଲାନ୍ସ କରିବା। ପ୍ରଥମେ ଦେଖନ୍ତୁ, ୟାକୁ କ'ଣ କରିବା? ୟାକୁ 18 ବନେଇଦେବା, ୟାକୁ ବି 18 ବନେଇଦେବା, ବୁଝିପାରିଲେ? ଏଇଟା ଯଦି 3 ମଲ୍ଟିପ୍ଲାଏ କରିବା, ଏଇଟା ହେବ କେତେ? 2। ଏ ସାଇଡ୍ରେ ବି 2, ଏ ସାଇଡ୍ରେ ବି 3। ତାହେଲେ ଦେଖନ୍ତୁ ଏବେ କେତେ ହେଲା ନୂଆ ରେସିଓ? 6 ତିରିକି 18, 5 ତିରିକି 15, ଇଏ ପଳେଇ ଆସିଲା 18, ଇଏ ଆସିଲା 20। ତାହେଲେ ଦେଖନ୍ତୁ, ଏଇଟା କଣ ସମାନ ହେଇଗଲା ନା ନାଇଁ ଏବେ P? ତାହେଲେ ଆମେ କହିବା P ହେଲା 18, Q ଥିଲା କେତେ? 15, ଆଉ R ଥିଲା କେତେ? 20। 18, 15, 20 ପଳେଇ ଆସିଲା। ଏବେ ଆପଣମାନଙ୍କୁ ପଚାରିଥିଲା R ସଂଖ୍ୟାର Q କେତେ ଶତକଡ଼ା, ବୁଝିପାରିଲେ ନା ନାଇଁ? ତା ଅର୍ଥ ଏଇ ଯୋଉ Q ଟା ଅଛି R ର କେତେ ପରସେଣ୍ଟ, ଏଇ ଯୋଉ Q ଅଛି ଏଇ Q ଟା R ର କେତେ ପରସେଣ୍ଟ, ମାନେ କଣ? Q କେତେ? 15। ଯାହାର ପଚାରିଥିଲା ତାକୁ ତଳେ ରଖିବା, ଇଣ୍ଟୁ 100 କରିଦେବା, 20 ପଞ୍ଚା 100, ତାହେଲେ 15 ପଞ୍ଚା 75% ହଉଛି କିଏ? ଆପଣମାନଙ୍କର Q, ବୁଝିପାରିଲେ? କିମ୍ବା ଆପଣମାନେ ରେସିଓ ଦେଖୁ ଦେଖୁ କହିଦେଇ ପାରିବେ। ଏଇଟା କ୍ୟାନସଲ କଲେ 5 ତିରିକି 15, ଇଏ 4 ଆସିଲା, 3 ଆଉ 4 ଆସିଲା, 3 ଆଉ 4 ଆସିଲା ମାନେ କଣ? 3 ହେଲା କେତେ? 75% ହବ। 4 ଯଦି 100% ହେଲା, P କେତେ ହବ? ଏ Q କେତେ ହବ? ଇଏ ହେଇଯିବ 75%। ବୁଝିପାରିଲେ ଏଇ କ୍ୱେଶ୍ଚିନ୍? ନେକ୍ସଟ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। କ୍ୱେଶ୍ଚିନ୍ କିଛି ବି ୟାଠାରୁ ମାନେ ଏଇଭଳି ଲେଭେଲ ଠାରୁ ଆଉ କିଛି ବି ହାର୍ଡ ଆସିବ ନାହିଁ ସେମିତି। ଦେଖନ୍ତୁ, A reduction of 20% in the rate of sugar enables Sudhir to get 6 kg more sugar for 90. Most important question friends, ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ରେ ହିଁ ପିଲାମାନେ କନଫ୍ୟୁଜ ହେଇଥାନ୍ତି, କାହିଁକିନା ଦେଖନ୍ତୁ, ରିଡକ୍ସନର କ୍ୱେଶ୍ଚିନ୍ ଏଇଠି ଅଛି, ଏତିକି କମିବାରୁ ଏତିକି ଆମେ ଅଧିକା କିଣିଲେ, ବୁଝିପାରିଲେ ନା ନାଇଁ? ଏତିକି ଅଧିକା ବଢିଯିବାରୁ ଏତିକି ଆମେ କମେଇକି ଆଣିଲେ କ୍ୱାଣ୍ଟିଟି। ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବ। ସେଇଭଳିଆ କ୍ୱେଶ୍ଚିନ୍ ଏକା ଦେଖନ୍ତୁ, ଚିନି ହାରରେ 20, ମାନେ ଚିନିର ମୂଲ୍ୟ 20% ହ୍ରାସ ହେବାରୁ ସୁଧୀରଙ୍କୁ 960 ଟଙ୍କାରେ 6 କିଲୋଗ୍ରାମ ଅଧିକ ଚିନି ମିଳିଲା। ତାହେଲେ ପ୍ରତି କିଲୋଗ୍ରାମରେ ଚିନିର ହ୍ରାସର, ଦେଖନ୍ତୁ, ଓଡ଼ିଆ ଏଇଠି ଆପଣମାନେ ଟିକେ ଗଡ଼ବଡ଼ ଅଛି, ଓଡ଼ିଆ ବୁଝିପାରିବେନି, ଇଂଲିଶକୁ ପଢ଼ନ୍ତୁ। What is the reduced rate of sugar per kg? ଆମେ ଯୋଉ ରିଡ୍ୟୁସ୍ଡ ରେଟ୍ ମାନେ ଯୋଉ କମିଲା, କମିଲା ପରେ ଚିନିର ମୂଲ୍ୟ କେତେ ଯେତିକି ଥିଲା, ବୁଝିପାରିଲେ? ତେବେ ତାର କିଲୋ କେତେ ଆପଣମାନଙ୍କୁ ପଚାରିଛି। What is the reduced rate of sugar per kg? KG କୁ କେତେ ପଡ଼ିବ, ବୁଝିପାରିଲେ? ଯୋଉ କମିଲା ପରେ କେଜି କୁ କେତେ ପଡ଼ିବ, ସେଇଟା ଆପଣମାନଙ୍କୁ ପଚାରିଛି। ବୁଝିପାରିଲେ ନା ନାଇଁ? 20% କମିଛି। ଦେଖନ୍ତୁ, 20%, ଦେଖନ୍ତୁ, 20% ଫ୍ରାକ୍ସନ ଭ୍ୟାଲୁ କେତେ? 1/5। ତା ଅର୍ଥ ଆଗରୁ 5 ଥିଲା ମାନେ ଏବେ ଏକ କମି କେତେ ହେଇଯାଇଥିବ? 4 ହେଇଯାଇଥିବ। ବୁଝିପାରିଲେ ନା ନାଇଁ? ତାହେଲେ କ'ଣ କରିବା ଏଇଠି? ପ୍ରଥମେ ଏଇଠି ଆପଣମାନଙ୍କୁ ଦିଟା ଜିନିଷ ମୁଁ ଲେଖୁଛି। ଗୋଟେ ହେଲା ଇନିସିଆଲ ପ୍ରାଇସ୍ ଆଉ କ୍ୱାଣ୍ଟିଟି କରିବା ଏଇଠି ହେଲା। ଗୋଟେ ହେଲା ଇନିସିଆଲ ଆଉ ଗୋଟେ ହେଲା କ'ଣ? ଫାଇନାଲ, ପଛେ ଯୋଉଟା ହେଲା, ବଢିଲା। ବୁଝିପାରିଲେ? ଇନିସିଆଲ ଆଗ କେତେ ଥିଲା? 5 ଥିଲା। ଏକ କମି ଯାଇକି କେତେ ହେଇଗଲା? 4। ଏଇଟା ହେଲା କାର ରେସିଓ? ଏଇଟା ହେଇଗଲା ପ୍ରାଇସର। ବୁଝିପାରିଲେ? ଆଉ କନଜମ୍ପସନ ରେସିଓ କ'ଣ ହବ? ଆମେ ଯୋଉ ୟୁଜ୍ କଲେ, ଯୋଉ ସାମାନ ଯୋଉ ଆଣିଲେ, ସେଟା ହେଲା ଆମର କନଜମ୍ପସନ, ଆମେ କେତେ ଖର୍ଚ୍ଚ କଲେ। ବୁଝିପାରିଲେ ନା ନାଇଁ? ସବୁବେଳେ ମନେ ରଖନ୍ତୁ, ପ୍ରାଇସର ରେସିଓ ଯାହା ଅଛି ତାର ଓଲଟା ହିଁ ହବ ଆପଣମାନଙ୍କର କନଜମ୍ପସନ ରେସିଓ। ମାନେ କେତେ ହେଇଯିବ? 4 ଆଉ 5। ବୁଝିପାରିଲେ? ଆଗରୁ ଯଦି ଆମେ 4 କିଲୋ କିଣୁଥିଲେ, ଏବେ ଆମେ କିଣିବା 5 କିଲୋ, ଅଧିକା ଆମେ କିଣିବା। ଏବେ କେତେ ଅଧିକା କିଣିଲେ ଆମେ? ଦେଖନ୍ତୁ, ରେସିଓରେ 1 ୟୁନିଟ୍ ଅଧିକା କିଣିଲେ। 1 ୟୁନିଟ୍ର ଭ୍ୟାଲୁ ଆପଣମାନଙ୍କୁ ଦେଇଦେଇଛି 6 କେଜି। ବୁଝିପାରିଲେ? ଆପଣମାନେ ତାହେଲେ କହିଦେଇପାରିବେ କେତେ? ଆଗରୁ ଆମେ କିଣୁଥିଲେ କେତେ? 6 ଚଉ 24 କେଜି। ଏବେ ଆମେ କିଣିଲେ କେତେ? 6 ପଞ୍ଚା 30 କେଜି। ବୁଝିପାରିଲେ? ତାହେଲେ ଆମେ 30 କେଜି କିଣିବାର ଅଛି କେତେ ଟଙ୍କାରେ? ଏବେ ପୁରୁଣା ନା, ଏବେ ଏଇଟା ଥିଲା ଆପଣମାନଙ୍କର ପୁରୁଣା ରେଟଟା, ଏଇଟା ଥିଲା ପୁରୁଣା ପ୍ରାଇସ୍, ଏଇଟା ହେଲା ନୂଆ ପ୍ରାଇସ୍। ଏବେ କମିଲା ପରେ ଆପଣମାନଙ୍କୁ ପଚାରିଥିଲେ ଆମେ କେତେ କିଲୋ ଆଣିପାରିବା। ତାହେଲେ 960କୁ ଆମେ ହରିଦେବା କେତେରେ? 30ରେ। 0 0 କ୍ୟାନସେଲ କରିଦେବା, 3 ଏକ କାଟିଦେଲେ 3 ତିରିକି 9, 3 ଦୁଗୁଣେ 6, 32 କିଲୋ। ବୁଝିପାରିଲେ? ସରି, 32 କିଲୋ କହିଲି କ'ଣ? 32, ଆମେ 32 ଟଙ୍କାରେ ଆଣିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ସେଟା। If the difference between the compound interest compounded annually and the simple interest on a sum of money for 3 years at 10% per annum 279। ଓଡ଼ିଆରେ ଫ୍ରେଣ୍ଡସ୍, ଏଇଟା କ୍ୱେଶ୍ଚିନ୍ଟା ଗାୟବ ହେଇଯାଇଛି, ଓଡ଼ିଆରେ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କୌଣସି ଗୋଟେ ମୂଳଧନର ଆପଣମାନଙ୍କୁ ଦେଇଛି ଡିଫରେନ୍ସ। ଡିଫରେନ୍ସ ମାନେ ଅନ୍ତର। କାର କାର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ ର ଡିଫରେନ୍ସ ଆପଣମାନଙ୍କୁ ଦେଇଛି କେତେ? 279। କେତେ ରେଟ୍ରେ? 10% ରେଟ୍ରେ। ବୁଝିପାରିଲେ? ତାହେଲେ କ'ଣ କରିବା ଏଇଟା ଆମେ କରିବା? ଆପଣମାନଙ୍କୁ ସମ୍ ପଚାରି ଦେଇଛି, ମୂଳଧନଟା ଆପଣମାନଙ୍କୁ କେତେ ପଚାରିଦେଲା। କ'ଣ କରିବା? ଆପଣମାନେ ଦେଖନ୍ତୁ, ଯୋଉ ରେଟ୍ ଅଛି ତାକୁ ଆମେ ତାକୁ ନେଇକି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏଇଟା ଆପଣମାନଙ୍କୁ ଟାଇମ୍ କେତେ କହିଥିଲା? 3 ବର୍ଷ। 3 ବର୍ଷର ଡିଫରେନ୍ସ ଆପଣମାନଙ୍କୁ ପଚାରିଥିଲା। 3 ବର୍ଷରେ କ'ଣ ହବ? ଆପଣମାନେ ଦେଖନ୍ତୁ, ଏଇ ଯୋଉ ରେଟ୍ ଅଛି, ରେଟ୍ କେତେ? 10%ର ଫ୍ରାକ୍ସନ ଭ୍ୟାଲୁ ଆପଣମାନେ ଫାଷ୍ଟ କହିବେ 1/10। ଏଠି ଯୋଉ 10 ଆସିଲା, ଏଇ 10ର ଆପଣମାନେ 3 ଟାଇମ୍ସ ନେଇଯିବେ। ବୁଝିପାରିଲେ? 3 ଟାଇମ୍ସ ମାନେ କ'ଣ? ଆମେ ଗୁଣିବାନି, ତାର ପାୱାର ନେବା, ପାୱାର 3 ନେବା। ଯେତିକି ଟାଇମ୍ କହିଥିଲା ଆମେ ତାର ପାୱାର 3 କରିବା, ଟ୍ରି ମେଥଡରେ ଆକୁ କରିବା। ଦେଖ, 1/10 ଥିଲା, 1/10 ଥିଲା ମାନେ କେତେ? 10। ଏଟା ଫ୍ରାକ୍ସନ ଭ୍ୟାଲୁ ଅଛି। 10ର ଆମେ କ'ଣ କରିବା? ପାୱାର ନେଇଯିବା 3, ମାନେ 1000 ହେଇଗଲା। ବୁଝିପାରିଲେ? ଏଇଟା ଆପଣମାନେ ଧରି ନିଅନ୍ତୁ 1000 ହେଲା ଆପଣମାନଙ୍କର ପ୍ରିନ୍ସିପାଲ। ବୁଝିପାରିଲେ? ପ୍ରଥମ ବର୍ଷ ବି ଆପଣମାନଙ୍କୁ 1/10 ମିଳିବ। 1/10 ମିଳିବ ମାନେ କେତେ? 100। ଦ୍ୱିତୀୟ ବର୍ଷ ବି ଆପଣମାନଙ୍କୁ 100 ମିଳିବ। ତୃତୀୟ ବର୍ଷ ବି ଆପଣମାନଙ୍କୁ 100 ମିଳିବ। ବୁଝିପାରିଲେ ନା ନାଇଁ? ଦେଖନ୍ତୁ, ଏଇଟା ହେଲା ପ୍ରଥମ ବର୍ଷ। ଏଇଟା ଆପଣମାନେ ଆଉ ଟିକେ ଭଲ ବୁଝନ୍ତୁ। ପ୍ରଥମ ବର୍ଷ ଆପଣମାନଙ୍କୁ ମିଳିଲା 100। ପ୍ରଥମ ବର୍ଷ ଆପଣମାନେ ମନେ ରଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ତାହା। ସେକେଣ୍ଡ ବର୍ଷରେ କ'ଣ ହବ? ୟାର ତ ଆପଣମାନଙ୍କୁ 10% ମିଳିବ। ଏଇ 1000ର 10% ଆପଣମାନଙ୍କୁ 100 ମିଳିଲା। ପୁଣି ଆଗରୁ ଯୋଉ ଆପଣମାନେ ଇଣ୍ଟରେଷ୍ଟ ପାଇଥିଲେ ତାର ମଧ୍ୟ 10% ମିଳିବ। ତାର 10% କେତେ? 10 ମିଳିବ। ବୁଝିପାରିଲେ? ଏଇଟା ସେକେଣ୍ଡ ଇୟର ଗଲା। ସେମିତି ଥାର୍ଡ ଇୟରରେ ଆପଣମାନଙ୍କୁ 100 ମିଳିବ, ୟାର 10% 100, ୟାର 10% 10 ମିଳିବ, ୟାର 10% ବି 10 ମିଳିବ, ଆଉ ଏ ଯୋଉ ଥିଲା ୟାର ମଧ୍ୟ 10% 1 ଆପଣମାନଙ୍କୁ ମିଳିବ। ତାହେଲେ ଦେଖନ୍ତୁ, ଏଇ ଉପରଟା ହେଲା ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ, ଟୋଟାଲଟା ହେଇଗଲା ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲେ? ତେବେ ଏଇଟା ହେଲା ଟୋଟାଲଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ।
ଆଉ ଯାହା ବାକି ବଳକା ରହିଲା, ଏଇଟା କ'ଣ ସିମ୍ପଲ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ। ବୁଝିପାରିଲେ ନା ନାଇଁ? ଏଇଟା ଯଦି ଏଇ ଲାଇନଟା ଗଲା ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ, ଟୋଟାଲଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଟୋଟାଲ କମ୍ପାଉଣ୍ଡର ଆମେ ଯଦି ସିମ୍ପଲକୁ ଫେଡ଼ିଦେବା, ତାହେଲେ କ'ଣ ବଳିଲା? ଏତିକି ବଳିଲା, ଏତିକି ପରସେଣ୍ଟ ଦେଖିପାରୁଛନ୍ତି। ତାହେଲେ କେତେ ବଳିଲା? 10 10 30, 30 31। ଏ 31ର ଭ୍ୟାଲୁ ହିଁ ଆପଣମାନଙ୍କୁ 279 ଦେଇଥିଲା। ତାହେଲେ ଏକର ଭ୍ୟାଲୁ କେତେ ହେବ? 279 divide by 31। ଏଇଟା କେତେ ଆସିବ? 9 ଆସିଛି ଆପଣମାନଙ୍କର। ତେବେ ଆପଣମାନଙ୍କୁ ପଚାରିଲା, ୱାନ୍ର ଭ୍ୟାଲୁ ଯଦି କେତେ ଆସିଲା? 9 ଆସିଲା। ତେବେ 1000ର ଭ୍ୟାଲୁ ଆମେ ବାହାର କରିବା, କାହିଁକିନା ଆପଣମାନଙ୍କୁ ସମ୍ ପଚାରିଥିଲା। କ୍ୱେଶ୍ଚିନ୍ ଦେଖିପାରୁଛନ୍ତି, ସମର ଭ୍ୟାଲୁ ହେଇଯିବ କେତେ? 9000। ବୁଝିପାରିଲେ? Option number B. Next question ଦେଖନ୍ତୁ। ଏ କ୍ୱେଶ୍ଚିନ୍ ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। A sum of money lent at simple interest amounts to 9000 କେତେ ଦେଇଛି ଏଇଟା 920 after 2 years and 12,800 after 5 years. Question ନାହିଁ ଏଇଠି ଓଡ଼ିଆରେ, ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇ ଦଉଛି। କୌଣସି ଗୋଟେ ମୂଳଧନ 9920 ଟଙ୍କା ହୁଏ କେତେ? ଏଇଟା ହେଲା ଆପଣମାନଙ୍କର ସମୂଳ ସୁଧ। ଏଇଠି ଲେଖା ହେଇଛି ନା ନାଇଁ ଆମାଉଣ୍ଟସ ବୋଲି? ଏଇଟା ହେଲା ଆପଣମାନଙ୍କର ସମୂଳ ସୁଧ। କୌଣସି ମୂଳଧନ 2 ବର୍ଷରେ 9920 ଟଙ୍କା ହୁଏ ଆଉ 5 ବର୍ଷରେ ଆପଣମାନଙ୍କର ହେଇଯାଏ 12,800। ବୁଝିପାରିଲେ? ତେବେ ଦେଖନ୍ତୁ, 2 ବର୍ଷରେ ହେଇଗଲା ଆପଣମାନଙ୍କର 9920 ଆଉ 5 ବର୍ଷରେ ହେଇଗଲା ଆପଣମାନଙ୍କର 12,800। ଏବେ ଯୋଉ ଆପଣମାନଙ୍କୁ କହିଥିଲା 2 ବର୍ଷ ଆଉ 5 ବର୍ଷ, ଏ 2 ବର୍ଷ ଆଉ 5 ବର୍ଷକୁ ଆମେ ଯଦି କ'ଣ କରିବା, ଡିଫରେନ୍ସ ନେଇଯିବା, ତେବେ ଆପଣମାନଙ୍କର 3 ବର୍ଷର କ'ଣ ମିଳିଯିବ? ସିମ୍ପଲ ଇଣ୍ଟରେଷ୍ଟ ଆପଣମାନେ ପାଇଯିବେ। ତେବେ 12,800ରୁ 9920 ଆମେ ଫେଡ଼ିଦେଲେ ଆମେ କ'ଣ ପାଇଯିବା? 12,800 ମାଇନସ୍ 9920। ଏଇଟା ଫେଡ଼ିଦେଲେ ଆପଣମାନଙ୍କର 3 ବର୍ଷର ଆପଣମାନଙ୍କର SI ମିଳିଯିବ, ମାନେ ସିମ୍ପଲ ଇଣ୍ଟରେଷ୍ଟ ଆପଣମାନେ ପାଇଯିବେ 3 ବର୍ଷର, ଯୋଉ ଡିଫରେନ୍ସ ନେଇଯିବା ଟାଇମର। ବୁଝିପାରିଲେ? ତେବେ ଡିଫରେନ୍ସ ନେଲେ ଇଏ କେତେ ହେବ ଆପଣମାନଙ୍କର? ଦେଖନ୍ତୁ, ଏଇଟା ହେଲା କେତେ? 10ରୁ 0, 0କୁ 0। ଦେଖନ୍ତୁ, ଡିଫରେନ୍ସ ନେଲେ 3 ଇୟର SI, ମୁଁ ଆଉ ଥରେ ଭଲ ଲେଖିଦେଉଛି। 3 ଇୟର SI ଆପଣମାନଙ୍କୁ ମିଳିଲା କେତେ? 0କୁ 0, କେତେ ଅଛି? 10ରୁ 2 ଗଲେ 8, ଏଇଟା ହେଲା ଆପଣମାନଙ୍କର 8 ଆଉ 2, 2880 ଆସିଲା। ତେବେ 1 ଇୟର SI ଆପଣମାନେ କହିପାରିବେ କେତେ ହେବ? 1 ଇୟର SI କେତେ ହେବ? 3 ଡିଭାଇଡ୍ କରିଦେବା, 3 9 27, 3 6 18, 960 ପଳେଇ ଆସିଛି। ଗୋଟେ ବର୍ଷରେ ଆପଣମାନଙ୍କର 960। ତେବେ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର କ'ଣ 2 ବର୍ଷର ସମୂଳ ସୁଧ 9920। ଆମେ ଯଦି 2 ବର୍ଷର ସୁଧ ଫେଡ଼ିଦେବା, ତାହେଲେ ମୂଳଧନ ବଢ଼ିଯିବ ନା ନାହିଁ? ତାହେଲେ ମୂଳଧନ ବଢ଼ିଗଲା, ଆମେ ବଢ଼ିଗଲା ପରେ ଆମେ ରେଟ୍କୁ ଆମେ ଇଜିଲି ବାହାର କରିଦେଇପାରିବା। ଦେଖନ୍ତୁ, 2 ବର୍ଷର ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ଜାଣିବାକୁ ହବ କ'ଣ? SI। ଯଦି ଗୋଟେ ବର୍ଷରେ କେତେ ଆସିଲା? 960, ତାହେଲେ 2 ବର୍ଷରେ କେତେ ହେବ? 260, 9 ଦୁଗୁଣ 18, ସେ ହେଇଗଲା କେତେ? 120, 1920 ଟଙ୍କା ହେଇଯିବ ଆପଣମାନଙ୍କର। ବୁଝିପାରିଲେ? 2 ବର୍ଷରେ ହେଇଯିବ ଆପଣମାନଙ୍କର 1920। 1920 ଏଇଠୁ ଫେଡ଼ିଦିଅ। 1920 ଫେଡ଼ିଦେଲା ପରେ କ'ଣ ହେଇଯିବ? ମୂଳଧନ ବଳିଯିବ। ପ୍ରିନ୍ସିପାଲ ଆପଣମାନଙ୍କର ହେଇଗଲା କେତେ? ଏଇଟା ଯଦି 1920 ଫେଡ଼ିଦେବା ଆମେ, 920 ପଳେଇଲା, 1000 ପଳେଇଲା, ମାନେ କେତେ ହେଇଗଲା? ଆଉ ରହିଲା ଆପଣମାନଙ୍କର 8000। ତାହେଲେ ପ୍ରିନ୍ସିପାଲ ଆପଣମାନଙ୍କର ହେଇଗଲା 8000। ଦେଖନ୍ତୁ, ଆମେ ଗୋଟେ ବର୍ଷରେ କେତେ ପାଇଥିଲେ? 960। ଆମେ ରେଟ୍ ବାହାର କରିବାର ଅଛି। ରେଟ୍ କେମିତି ବାହାର କରିବା? ଦେଖନ୍ତୁ, ଗୋଟେ ବର୍ଷରେ ଆପଣମାନଙ୍କୁ କେତେ ମିଳିଲା? 960। କୋଉ ପ୍ରିନ୍ସିପାଲ ଉପରେ? 8000ରୁ। ଡିଭାଇଡ୍ ବାଇ 8000 ଇଣ୍ଟୁ 100 କରିଦେବା। 00 00 cancel, 0 0, ଏଇଟା 8ରେ କ୍ୟାନସେଲ୍ କଲେ କେତେ ହେଇଯିବ? 12। ମାନେ 12% ଆପଣମାନଙ୍କୁ ରେଟ୍ ଫାଇଣ୍ଡ କରିବାକୁ କହିଥିଲା। ବୁଝିପାରିଲେ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The compound interest on a certain sum of money for 3 years compounded annually at a rate of interest 10% per annum is 1324. The sum is find କର ବୋଲି କହିଛି ଆପଣମାନଙ୍କୁ। ଆପଣମାନଙ୍କୁ ଯୋଉ କହିଛି, ଏଇଠି କ'ଣ କହିଛି? ଏଇଟା ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିଁ ଦେଇଦେଇଛି। ଦେଖନ୍ତୁ, ଏଇଟା ଆଉ ଆପଣମାନଙ୍କୁ କିଛି କହିନି, କେବଳ ଟାଇମ୍ ଦେଇଦେଇଛି ଆଉ ରେଟ୍ ଦେଇଦେଇଛି। ଆପଣମାନେ ଏଇଠି ମନେ ରଖନ୍ତୁ, ଫଟାଫଟ ଆମେ କରିବା କ୍ୱେଶ୍ଚିନ୍କୁ, ଟ୍ରିକ୍ରେ କରିବା। ଦେଖନ୍ତୁ, 10%, 10% ଆମକୁ ଦେଇଛି ରେଟ୍। ତାହେଲେ ଦେଖନ୍ତୁ, ଫାଷ୍ଟ ବର୍ଷ କ'ଣ ହବ? ଫାଷ୍ଟ ବର୍ଷର ମଧ୍ୟ କ'ଣ ହବ? 10% ରେଟ୍ ମାନେ କ'ଣ? ଏଇଟା ପ୍ରଫିଟ୍ ମିଳିବ ଆମକୁ 10%, ଆଉ କିଛି ନୁହେଁ। 10ରୁ ତାହେଲେ କେତେ ହବ? 11 ହବ। 10%ର ଫ୍ରାକ୍ସନ ଭ୍ୟାଲୁ ଯେହେତୁ 1/10, ଆମେ 10 ଯଦି ଦେଇଥିବା 11 ପାଇବା। ସେକେଣ୍ଡ ବର୍ଷରେ ବି ସେ 10ରୁ 11 ପାଇବା। ଥାର୍ଡ ବର୍ଷରେ ବି କେତେ ମିଳିବ ଆମକୁ? 10ରୁ 11।
ଏ ତିନିଟାକୁ ମଲ୍ଟିପ୍ଲାଏ କରିଦେବା। ବୁଝିପାରିଲେ? ଏଇଟା ହେଇଗଲା 1000, ଏଇଟା ହେଇଗଲା କେତେ? 1331। ବୁଝିପାରିଲେ ନା ନାହିଁ? ତେବେ ଦେଖନ୍ତୁ କେତେ ମିଳିଲା ଆପଣମାନଙ୍କୁ। ଏଇଟା ହେଲା ଆପଣମାନଙ୍କର ପ୍ରିନ୍ସିପାଲ, ଏଇଟା ଆପଣମାନଙ୍କର ପ୍ରିନ୍ସିପାଲକୁ ବତେଇବ, ଏଇଟା ଆପଣମାନଙ୍କର 3 ଇୟରର ଆମାଉଣ୍ଟକୁ ବତେଇବ। ତାହେଲେ କେତେ ଅଛି ଇଣ୍ଟରେଷ୍ଟ କେତେ ମିଳିଲା ଆପଣମାନେ କହିଦେଇପାରିବେ? 331 ୟୁନିଟ୍ ମିଳିଲା। ଏଇ ଯୋଉ 331 ୟୁନିଟ୍ର ଭ୍ୟାଲୁ ହିଁ ଆପଣମାନଙ୍କୁ 1324 ବୋଲି ଦେଇଥିଲା। ତେବେ ୱାନ୍ର ଭ୍ୟାଲୁ ଆପଣମାନଙ୍କୁ ପଚାରିଛି, କେତେ ହେଇଯିବ? ୱାନ୍ର ଭ୍ୟାଲୁ ଆପଣମାନଙ୍କର 4 ପଳେଇ ଆସିବ। ତେବେ ଆପଣମାନେ ବାହାର କରିବେ କାହାର ମୂଲ୍ୟ? ସମ୍। ସମ୍ ଆପଣମାନଙ୍କର ଜାଣିଛନ୍ତି, ସମ୍ ମାନେ ପ୍ରିନ୍ସିପାଲ। 1000ର ଭ୍ୟାଲୁ ହିଁ ଆପଣମାନଙ୍କୁ ପଚାରିଥିଲା, କେତେ ହେଇଯିବ? 4000 ହେଇଯିବ। ବୁଝିପାରିଲେ? 4000 କୋଉଠି ଅଛି? Option number A. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଜଲ୍ଦି ଜଲ୍ଦି କରିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଆପଣମାନଙ୍କର। ଦେଖନ୍ତୁ କ'ଣ ଅଛି। A is thrice as efficient as B. A takes 24 days less than B to complete a work. If they work together, in how many days will the work be completed? Question ବୁଝନ୍ତୁ କ'ଣ ଅଛି। First, A is thrice efficient as B, ମାନେ ଏ ବି ଠାରୁ, ମାନେ ବି ଅପେକ୍ଷା 3 ଗୁଣ ଅଧିକ ଦକ୍ଷ ଅଟେ। ବୁଝିପାରିଲେ? ଏ ବି ଅପେକ୍ଷା ଅଧିକ 3 ଗୁଣ ପାରଙ୍ଗମ ଅଟେ। ମାନେ ବି ଯଦି ଗୋଟେ ଲଡୁ ଯଦି ଗୋଟେ ଦିନେ ଖାଉଛି, ବି ତାହେଲେ କେତେ ଖାଇବ? ତିନିଟା ଖାଇବ ଗୋଟେ ଦିନେ। ବୁଝିପାରିଲେ ନା ନାଇଁ? ତେବେ ଦେଖନ୍ତୁ, ଏଇଟା ଯୋଉ ଦିଆ ହେଇଛି ଆପଣମାନଙ୍କୁ, ଏଫିସିଏନ୍ସିର ରେସିଓ ଆପଣମାନଙ୍କୁ ଦେଇଦେଇଛି। ଏଫିସିଏନ୍ସିର ରେସିଓ କାର କାର? ଏ ଆଉ ବି ର ଆପଣମାନଙ୍କର କାର୍ଯ୍ୟଦକ୍ଷତା। ଏଫିସିଏନ୍ସି ମାନେ କ'ଣ? କାର୍ଯ୍ୟଦକ୍ଷତା। ଯଦି ମୁଁ କହିଲି ବି ଗୋଟେ ଲଡୁ ଖାଇବ, ଏ କେତେ ଖାଇବ? ତିନିଟା ଖାଇବ। ବୁଝିପାରିଲେ? ଏଫିସିଏନ୍ସିର ଅପୋଜିଟ୍ ହେଲା କ'ଣ? ଏଫିସିଏନ୍ସି ତାଙ୍କର କାର୍ଯ୍ୟ ଅନୁସାରେ ତାଙ୍କର ଟାଇମ୍ ଲାଗିବ। ଟାଇମ୍ଟା କ'ଣ ହେବ? ଟାଇମ୍ ଏଫିସିଏନ୍ସିର ଓଲଟା ହେଇଥାଏ। ଯଦି ଏ ଗୋଟେ ଦିନ ଲଗାଉଛି, ବି ତାହେଲେ କେତେ ଲଗେଇବ? ବି ତାହେଲେ ତିନିଟା ମିଠା ଖାଇବାକୁ 3 ଦିନ ଲଗେଇବ। ବୁଝିପାରିଲେ ନା ନାଇଁ? ତେବେ ଦେଖନ୍ତୁ, ଏ ଯଦି ଗୋଟେ ଦିନ ଲଗାଉଛି, ଗୋଟେ ଦିନ ତ ଆମେ କହିପାରିବାନି, ଏଇଟା ରେସିଓରେ ଅଛି, ଆମେ ମାନେ ୟୁନିଟ୍ ବୋଲି କହିବା। ତେବେ ଦେଖନ୍ତୁ କେତେ ଅଛି, କେତେ ୟୁନିଟ୍ ଅଧିକ ତାହେଲେ ଟାଇମ୍ ଲଗାଉଛି ଇଏ? 2 ୟୁନିଟ୍। ଏଇ 2 ୟୁନିଟ୍ର ଭ୍ୟାଲୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଦେଇଛି କେତେ? 24 ଡେଜ୍। ବୁଝିପାରିଲେ? ତେବେ 2 ୟୁନିଟ୍ର 2 ଯଦି କେତେ 24 ହେଲା, 1 କେତେ ହେବ? 12 ହେବ। ବୁଝିପାରିଲେ? ତେବେ ଦେଖନ୍ତୁ, ଏ ର ଟାଇମ୍ ଥିଲା କେତେ? 1। ମାନେ ଏ ର ଟାଇମ୍ କେତେ ଲାଗିବ? 1ର ଭ୍ୟାଲୁ ଆପଣମାନଙ୍କୁ ଦେଇଥିଲା କେତେ? 12 ଡେଜ୍। ଏ ଯଦି 12 ଦିନରେ କଲା, ବି କେତେ ଦିନ କରିବ? ବି ଆପଣମାନେ କହିବେ, ବି ର କେତେ ଥିଲା ଟାଇମ୍? 3 ଥିଲା, ମାନେ 12 ତିରିକି 36 ଡେଜ୍ ଲଗେଇବ। ବୁଝିପାରିଲେ? ତେବେ ଦି ଜଣ ମିଶିକି ଯଦି କାମ କରିବେ, ବୁଝିପାରିଲେ ନା ନାଇଁ? ଏବେ ଏ ର ଜାଣିଗଲେ ଟାଇମ୍, ବି ର ଆକ୍ଚୁଆଲ ଟାଇମ୍ ଜାଣିଗଲେ, ତେବେ ଟୋଟାଲ ୱାର୍କ ଆପଣମାନେ କେମିତି ବାହାର କରିବେ? ଏଲସିଏମ୍ ନେଇକି। 12 ଆଉ 36ର କେତେ ହେବ ଏଲସିଏମ୍? 36 ଏକା ହେବ। ତାହେଲେ 36କୁ ସେମାନେ କରିବେ, ତାଙ୍କର ଦି ଜଣଙ୍କର ଏଫିସିଏନ୍ସି 3 ଆଉ 1ର ଅନୁସାରେ କରିବେ। ବୁଝିପାରିଲେ ନା ନାଇଁ? ଦି ଜଣ କାମ କରିବେ ନା, ଇଏ ୟାର ଏଫିସିଏନ୍ସିରେ କାମ କରିବ, ସେ ତାର ଏଫିସିଏନ୍ସିରେ କାମ କରିବ। ଟୋଟାଲ ଏଫିସିଏନ୍ସି ହେଇଗଲା 4, 4 9 36। ତେବେ କାମ ସରିଯିବ ଆପଣମାନଙ୍କର 9 ଦିନ ସରିଯିବ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଏକା। A can do a piece of work in 12 days. ଏ କୌଣସି କାମକୁ ଆପଣମାନେ ବୁଝିପାରୁଥିବେ, ଏ କୌଣସି କାମକୁ 12 ଦିନ କରୁଛି, ସେ 6 ଦିନ କାମ କଲା ଆଉ କାମ ଛାଡ଼ି ଦେଇକି ପଳେଇଲା। And then B finished it in 10 days. ବି ତାକୁ 10 ଦିନ କମ୍ପ୍ଲିଟ୍ କଲା। ଯଦି ବୋଥ୍, ଦେଖନ୍ତୁ ଅଛି, if both work together, then in how many days will they finish the same work? ସେମାନେ ଯଦି ମିଶିକି କାମ କରିଥାନ୍ତେ, କାମଟା କେତେ ଦିନରେ ସରିଥାନ୍ତା? ବୁଝିପାରିଲେ? ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ କିନ୍ତୁ ଦେଖନ୍ତୁ, ଏ ର ପୁରା ଆପଣମାନଙ୍କୁ ଦେଇଦେଇଛି ପୁରା ଫ୍ୟାକ୍ଟ ପଏଣ୍ଟ, ଏ କେତେ ଅଛି ବୋଲି। ଆପଣମାନେ ଦେଖନ୍ତୁ, ଏ କଲା କେତେ ଦିନରେ? ଏ କାମ ସାରିପାରୁଛି 12 ଦିନରେ। ବୁଝିପାରିଲେ? କିନ୍ତୁ ସେ 12 ଦିନ କରିନାହିଁ, ସେ 6 ଦିନ କରିଛି, ମାନେ କାମର ଅଧା କରିଦେଇକି ପଳେଇଲା। ଆମେ ଦେଖନ୍ତୁ କ'ଣ କରିବା ଏଠି। ଟୋଟାଲ ୱାର୍କକୁ ଆପଣମାନେ 1 ୟୁନିଟ୍ ବୋଲି ଧରି ନିଅନ୍ତୁ। ବୁଝିପାରିଲେ? ତେବେ ଇଏ 6 କାମ କରିକି ପଳେଇଲା, ମାନେ ଅଧା କାମ କରିଦେଲା। ଏକର ଅଧା କେତେ? ହାଫ୍। ହାଫ୍ କାମ ତାହେଲେ କିଏ କରିକି ପଳେଇଲା? ଏ କରିକି ପଳେଇଲା। ତାହେଲେ ବି ଯୋଉ ବଳିଲା, ବି କେତେ କରିଥିବ? ଆଉ ହାଫ୍ କାମକୁ କରିଥିବ। ବି କଲା ହାଫ୍ କାମକୁ କେତେ ଦିନ କଲା? ଦେଖନ୍ତୁ, ବି କଲା 10 ଦିନରେ। ବୁଝିପାରିଲେ? କେମିତି ଲେଖିଲି ଜାଣିପାରିଲେ? ତାହେଲେ ବି ର କାମ କେତେ ହେବ? ହାଫ୍ କାମକୁ ଯଦି 10 ଦିନରେ କରୁଛି, ଫୁଲ୍ କାମ ଇଏ କେତେ ଦିନ କରିବ? ଆପଣମାନେ କହିଦେବେ କେତେ? 20 ଦିନ କରିବ। ବୁଝିପାରିଲେ? ଏ ର ଟାଇମ୍ ଜାଣିଗଲେ, ବି ର ଟାଇମ୍ ଜାଣିଗଲେ। ଏ ଯଦି କରିବ ପୁରା କାମକୁ 12 ଦିନରେ କରିବ, ବି ଯଦି କରିବ 20 ଦିନରେ। ବୁଝିପାରିଲେ? ଏମାନଙ୍କୁ ନେଇକି ଆମେ ଟୋଟାଲ ୱାର୍କ ବାହାର କରିବା। ଏ 12 ଦିନରେ କଲା, ବି କଲା କେତେ ଦିନେ?
20 ଦିନରେ। ତାହେଲେ LCM ନେଇକି ଆମେ ଟୋଟାଲ ୱାର୍କ ବାହାର କରିଦେବା, କେତେ ହେଇଯିବ? 60। ତାହେଲେ 12 ତିରିକି, ସରି, 12 ପଞ୍ଚା 60 ଆଉ 20 ତିରି 60। ଟୋଟାଲ ଏମାନଙ୍କର ଏଫିସିଏନ୍ସି ବାହାରି ପଡ଼ିଲା 5 ଆଉ 3। ଏମାନେ ଏକାଠି ମିଶିକି କାମ କରିବାର ଥିଲା, 60 କାମକୁ କରିବାର ଥିଲା। କେତେ କେତେ ଏଫିସିଏନ୍ସିରେ? 5 ଆଉ 3ରେ। 5 ଆଉ 3 ମାନେ କେତେ ହେଇଗଲା ଆପଣମାନଙ୍କର? 8 ହେଇଗଲା। 8ରେ ଯଦି କ୍ୟାନସେଲ୍ କରିବା କେତେ ହେବ? 4 କ୍ୟାନସେଲ୍ କରନ୍ତୁ, 4 2 ଗୁଣା 8, ଇଏ ହେଲା 15। 15 ବାଇ 2 ମାନେ 7.5, ମାନେ 7 ଅଧେ ଦିନେ ମାନେ କାମ ଶେଷ କରିପାରିଥାନ୍ତେ ଯଦି 2 ଜଣ ମିଶିକି କାମଟା କରିଥାନ୍ତେ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ମଧ୍ୟ ଆପଣମାନଙ୍କର ଟାଇମ୍ ଆଣ୍ଡ ୱାର୍କର ଏଇଟା ଆଉ ଗୋଟେ ଭେରାଇଟିର କ୍ୱେଶ୍ଚିନ୍ ଆପଣମାନଙ୍କର। ଦେଖନ୍ତୁ, ଏଇଟା ଟାଇମ୍ ଆଉ ଏଫିସିଏନ୍ସି ସବୁ ଦେଇଦେଇଛି, ଏଇଠି ବ୍ୟକ୍ତି ବି ଦେଇଦେଇଛି। 40 persons take 6 days to complete a certain work, working 10 hours a day. ପୁଣି 10 ଘଣ୍ଟା ସେମାନେ ଦିନରେ କାମ କରନ୍ତି। 40 ଜଣ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତ କରିବାକୁ 6 ଦିନ ନିଅନ୍ତି ଆଉ ଦିନକୁ 10 ଘଣ୍ଟା ମଧ୍ୟ କାମ କରନ୍ତି। 10 ଦିନରେ କାର୍ଯ୍ୟ ସମାପ୍ତ କରିବାକୁ 30 ଜଣ ବ୍ୟକ୍ତି ଦିନକୁ କେତେ ଘଣ୍ଟା ଲଗେଇବେ? ଏଇଠି ଆପଣମାନେ ଫର୍ମୁଲା ଲଗେଇବେ, M1 D1 H1 by W1। ମନେ ରଖିଥାନ୍ତୁ ଏଇଟା, M2 D2 H2 by W2। Work ତ ଏଇଠି ଆପଣମାନଙ୍କୁ କହିନି କେତେ କାମ କରିବେ କି ଏତିକି ସେତିକି କାମ କରିବେ ବୋଲି କିଛି କହିନି। ଆମେ ୱାର୍କକୁ ହଟେଇଦେବା, ବୁଝିପାରିଲେ? କିନ୍ତୁ ୱାର୍କ ଦେଇଥିଲେ ୱାର୍କ ବି ପକେଇଥାନ୍ତେ ଆମେ। M1 କେତେ ଦେଇଛି ଆପଣମାନଙ୍କୁ? M1 ଦେଇଦେଲା କେତେ? 40। 40 କେତେ ଦିନ କରିବେ? 6 ଦିନ କରୁଛନ୍ତି। ଆଉ ଦିନକୁ କେତେ ଲେଖାଏଁ କରୁଛନ୍ତି? 10 ଘଣ୍ଟା, 10 କରିଦେଲି। M2 କେତେ ଆପଣମାନଙ୍କୁ ଦେଇଛି? 30, 30। M2 ଦେଇଦେଲା 30। D2 ଆପଣମାନଙ୍କୁ କହିଲା, D2 ମାନେ ଦିନ କେତେ? 10 ଦିନରେ, ବୁଝିପାରିଲେ? ଏଇଟା ଆପଣମାନଙ୍କୁ ପଚାରିଲା କେତେ? ଦେଖନ୍ତୁ, କ୍ୟାନସେଲ୍ କରିବା, 10 10 କ୍ୟାନସେଲ୍ ହେଇଗଲା, ବୁଝିପାରିଲେ ନା ନାହିଁ? 6 ପଞ୍ଚା 30, 5ରେ କ୍ୟାନସେଲ୍ କଲେ 5 ଅଷ୍ଟା 40, 8 ବାହାରି ପଡ଼ିବ, ଅପସନ୍ ନମ୍ବର ସି। ବୁଝିପାରିଲେ କେମିତି କରାହେଲା କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। A can complete 1/6 of a work in 5 days and B can complete 1/4 of the same work in 15 days. ବୁଝିପାରିଲେ? ଏ କୌଣସି କାମର 1/6 ମାନେ 6 ଭାଗରୁ ଭାଗେ କରୁଛି 5 ଦିନରେ, ବୁଝିପାରିଲେ? 6 ଭାଗରୁ ଭାଗେ କରୁଛି କିଏ? ଏଇଟା ଏ କରୁଛି। ଆଉ ବି କରୁଛି କେତେ? 4 ଭାଗରୁ ଭାଗେ କରୁଛି 15 ଦିନରେ, ବୁଝିପାରିଲେ? ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ଆପଣମାନେ ବୁଝନ୍ତୁ। ଏ ଯଦି କୌଣସି କାମର 1/6, 1/6 ମାନେ ବୁଝିପାରୁଛନ୍ତି, 6 ଭାଗରୁ ଭାଗେ କଲା। ଭାଗେ କାମ ଯଦି 5 ଦିନ ଲାଗୁଛି, ତାହେଲେ ପୁରା କାମ କେତେ? 1/6 ପରା। ପୁରା କାମ ହେଲା 6 ଭାଗ, ବୁଝିପାରିଲେ ନା ନାଇଁ? ଏଠି 1/6 ମାନେ କ'ଣ? 1/6। 1/4 ମାନେ କ'ଣ? 1/4। ତାହେଲେ ଦେଖନ୍ତୁ, ଏଇ ଗୋଟେ ଭାଗ କାମ କରିବାକୁ ଆକୁ 5 ଦିନ ଲାଗୁଛି, ତାହେଲେ ଟୋଟାଲ କାମ କରିବାକୁ କେତେ ଲାଗିବ? 6ରେ ଆମେ ମଲ୍ଟିପ୍ଲାଏ କରିଦେବା, 6 ପଞ୍ଚା 30। ତାହେଲେ ଏ ଯଦି କାମ କମ୍ପ୍ଲିଟ୍ କରିବ, ଟୋଟାଲ କାମଟାକୁ 30 ଦିନେ କମ୍ପ୍ଲିଟ୍ କରିବ। ବି ବି ଯଦି କରିବ, ବି କେତେ ଦିନେ କରିବ? ଯଦି ଗୋଟେ କାମକୁ ତାକୁ, ସରି, ଗୋଟେ ଭାଗକୁ ତାକୁ 1/4 ମାନେ କ'ଣ? ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ ଯଦି 15 ଦିନେ କଲା, ତେବେ ଟୋଟାଲ କାମ କେତେ ଥିଲା? ଚାରି, ଚାରି ଭାଗ। ଚାରି ଭାଗରେ ଆମେ ଗୁଣିଦେଲେ ଜଣା ପଡ଼ିଯିବ, 15 ଚଉକ କେତେ ଆସିଲା? 60। ତାହେଲେ ଟୋଟାଲ ୱାର୍କ କେମିତି ବାହାର କରିବା? LCM ନେଇକି। LCM ବାହାରିବ 60। 30 ଦୁଇ ଗୁଣେ 60, 30 କେ 30। ୟାର ଏଫିସିଏନ୍ସି ହେଲା 2, ୟାର ଏଫିସିଏନ୍ସି ହେଲା 1। ତାହେଲେ 60କୁ ସେମାନେ ମିଶିକି କରିବାର ଅଛି। ମିଶିକି ମାନେ 2 ଆଉ 1 ହିସାବରେ କରିବା, 3। 3 ଆମେ କ୍ୟାନସେଲ୍ କରିଦେଲେ କେତେ ହେଇଯିବ? 20। 20 ଦିନରେ ଏମାନେ କାମ ଖତମ କରିପାରିଥାନ୍ତେ ମିଶିକି କରିଥିଲେ, ବୁଝିପାରିଲେ ଆପଣମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି। ଦେଖନ୍ତୁ, ଜୋମେଟ୍ରିର କ୍ୱେଶ୍ଚିନ୍ ପଳେଇ ଆସିଲା। ଏଇଠି ଆପଣମାନଙ୍କର କନସେପ୍ଟ ହିଁ ଆସିବ, ବୁଝିପାରିଲେ? ତ ପେରିମିଟର୍ସ, ପେରିମିଟର୍ସ ମାନେ ପରିସୀମା। ଏଇଠି ଯେଉଁ ଲେଖା ହେଇଛି ପେରିମିଟର୍ସ ମାନେ କ'ଣ? ପରିସୀମା। କାର କାର? ଟୁ ସିମିଲାର ଟ୍ରାଇଙ୍ଗେଲ୍ସ। ୟାକୁ ଦେଖନ୍ତୁ ପ୍ରଥମେ। ସିମିଲାର ମାନେ କ'ଣ? ସାଦୃଶ୍ୟ। କିଏ କିଏ ଜାଣିଥିବେ କହିପାରିବିନି। ସାଦୃଶ୍ୟ ତ୍ରିଭୁଜ, ସାଦୃଶ୍ୟ ତ୍ରିଭୁଜ କୋଉଟା କୋଉଟା? ABC ଆଉ PQR। ଦେଖନ୍ତୁ, ସାଦୃଶ୍ୟ, ମୁଁ ଦୁଇଟା ଟ୍ରାଇଙ୍ଗେଲ କାଟୁଛି, ଗୋଟେ ହେଲା ABC, ଦେଖନ୍ତୁ, ଆଉ ଗୋଟେ ହେଲା PQR। ABC ଆଉ ଗୋଟେ ହେଲା PQR, ବୁଝିପାରିଲେ? ସାଦୃଶ୍ୟ ହେବା ଲାଗି ବହୁତ ନିୟମ ଅଛି। କ'ଣ କ'ଣ? କୋଣ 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 ହେଲେ ସାଦୃଶ୍ୟ ହବ, ବୁଝିପାରିଲେ ନା? ସାଦୃଶ୍ୟ ମାନେ ସିମିଲାରିଟି, ଏକା ଭଳିଆ ଦେଖାଯିବ, ସାଇଜ କିନ୍ତୁ ଏକା ହବ ନାହିଁ, ବୁଝିପାରିଲେ ନା ନାଇଁ? ସିମିଲାରିଟି ସିମ୍ବଲ ହେଲା ଏଇଟା। ସାଦୃଶ୍ୟ ହେବାର ନିୟମ କ'ଣ? ସାଦୃଶ୍ୟ ହେବାର ନିୟମ, କୋଣ ସମାନ ହେଲେ ସାଦୃଶ୍ୟ ବୋଲି ଆମେ କହିବା। ଯଦି ବାହୁ ସମାନ ହେଲା, ଆମେ ସର୍ବସମ ବୋଲି କହିଦେବା, ବୁଝିପାରିଲେ? ସାଦୃଶ୍ୟ ହେଲେ ଏଇଠି ଆପଣମାନଙ୍କୁ ଦୁଇଟା ନିୟମ ପ୍ରଥମେ ମନେ ରଖିବାକୁ ପଡ଼ିବ। ସାଦୃଶ୍ୟରେ କ'ଣ ହେଇଥାଏ? ଏ ଯେଉଁ ଦୁଇଟା ଅଛି ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ପଚାରିଲି ଏବିର ଅନୁରୂପ ବାହୁ କିଏ ହେବ, ଆପଣମାନେ କହିଦେବେ PQ, ହଁ ନା ନାଇଁ?
ଏ ବିର ହେବ କିଏ? PQ, ଅନୁରୂପ ବାହୁ। BCର କିଏ ହେବ? BCର ହେବ QR। ଆଉ ଏସିର ହେଇଯିବ ଆପଣମାନଙ୍କର କିଏ? ଏସିର ହେଇଯିବ PR। ଆପଣମାନେ ଜାଣିଦେଲେ ଅନୁରୂପ ବାହୁ କିଏ କିଏ, ବୁଝିପାରିଲେ? ଏଇ ଅନୁରୂପ ବାହୁମାନଙ୍କର କାମ ଏଇଠି ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଫାଷ୍ଟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଯଦି ସାଦୃଶ୍ୟ ହେଲା, ଦୁଇଟା ତ୍ରିଭୁଜ ଯଦି ସାଦୃଶ୍ୟ ହୁଏ, ତାହେଲେ ଆପଣମାନେ କହିଦେଇପାରିବେ କ'ଣ ହେବ? ଏମାନଙ୍କର ବାହୁମାନଙ୍କର ଅନୁପାତ ସମାନ। ଏ ଯେଉଁ ଅନୁରୂପ ବାହୁ କହିଲି, AB ସହିତ ଆମେ କାହାର ଅନୁରୂପ କିଏ? PQ। AB by PQର ratio ଯାହା ହେବ, BC by QR ratio ତାହା ହେବ। ସେମିତି AC by PR ratio ତାହା ହେବ। ଏଇଟା ହେଲା ଫର୍ମୁଲା, ବୁଝିପାରିଲେ? ଏଇଟା ତ ଆମେ ଏଇଠି ଆପଣମାନଙ୍କୁ ବାହୁ ଦେଇନି ସବୁଗୁଡ଼ାକ, ଏଇଠି ଆପଣମାନଙ୍କର ପରିସୀମା ଦେଇଦେଇଛି। ଏଇଠି ଆପଣମାନେ ମନେ ରଖନ୍ତୁ, ଏଇଟା ଦୁଇଟା ତ୍ରିଭୁଜ ଯେଉଁ କ'ଣ ହେଲା, ସାଦୃଶ୍ୟ ହେଲା, ଆପଣମାନେ କହିବେ ତ୍ରିଭୁଜ ABCର ପରିସୀମାର, ଏ ଦୁଇଟାର ପରିସୀମାର ଅନୁପାତ କାହା ସହିତ ସମାନ ଜାଣିଛନ୍ତି? ଦେଖନ୍ତୁ, ମୁଁ ଲେଖିଦେଉଛି, ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା କାହା ସହିତ ସମାନ? ସେମାନଙ୍କର ବାହୁର ଅନୁପାତ, ଏ ଯେଉଁ ଅନୁରୂପ ବାହୁ, ବୁଝିପାରିଲେ ନା ନାହିଁ? ଏମାନେ ୟାଙ୍କ ସହିତ ସମାନ। ପରିସୀମାର ଅନୁପାତ ବାହୁର ଅନୁପାତ ସହ ସମାନ, ବୁଝିପାରିଲେ କ'ଣ କହିଲି? ଯେଉଁ ଦୁଇଟା ତ୍ରିଭୁଜର ପରିସୀମାର ଅନୁପାତ ଦେଇଛି, ଆପଣମାନେ କ'ଣ କରିବେ? ପରିସୀମାର ଅନୁପାତ ବାହୁର ଅନୁପାତ ଯାହା, ପରିସୀମାର ଅନୁପାତ ବି ଠିକ୍ ସେଇଆ। ଯଦି ଆପଣମାନଙ୍କୁ ପଚାରିଥାନ୍ତା ଏଇଠି ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ ପଚାରିଥିଲେ ଆପଣମାନେ କ'ଣ କରିଥାନ୍ତେ? ଦୁଇଟା ଜିନିଷ ଜାଣିଥାନ୍ତୁ, ତ୍ରିଭୁଜ ABCର କ୍ଷେତ୍ରଫଳ ଆଉ ତ୍ରିଭୁଜ PQR ର କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଏରିଆ। କ'ଣ କରିଥାନ୍ତେ? ଏଇ ଯେଉଁ ବାହୁ ଆସିଲା, ଏଇ ଯେଉଁ ବାହୁମାନଙ୍କର ବର୍ଗର ଅନୁପାତ ସହ ସମାନ, ମାନେ AB square by PQ square ଯାହା ଅଛି, ଏମାନଙ୍କର ସମସ୍ତଙ୍କର BC by Q, BCର square by QR square, ACର square by PR square. ଆପଣମାନେ ୟାକୁ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଆମେ ଦେଖିବା, କ୍ୱେଶ୍ଚିନ୍ ସଲ୍ଭ କରିବା ଏବେ, ବୁଝିପାରିଲେ? ଫାଷ୍ଟ ପରିସୀମାର ଅନୁପାତ ବାହୁର ଅନୁପାତ ସହ ସମାନ। ଦେଖନ୍ତୁ, ଏଇଠି ଅନୁରୂପ ବାହୁ ହିଁ ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, BCର ଅନୁରୂପ ଦେଖନ୍ତୁ QR ଦେଇଛି ନା ନାଇଁ? BC ଆଉ QR ଦେଇଛି ନା ଅନୁରୂପ ବାହୁ? ତାହେଲେ ଏ ଦୁଇଟାର ଅନୁପାତ ଯାହା ହେବ, ସେ ପରିସୀମାର ଅନୁପାତ ବି ତାଙ୍କର ସମାନ। ପରିସୀମାର ଅନୁପାତ ଆମେ ଫାଷ୍ଟ ବାହାର କରିବା। ଦେଖନ୍ତୁ, ରବ୍ କରୁଛି ଏଇଟା ଫାଷ୍ଟ, ମୁଁ ଏଇଟା ଘଟେଇ ଦେଉଛି। ଦେଖନ୍ତୁ, ପରିସୀମାର ଅନୁପାତ କେତେ? ABCର ପରିସୀମା ଆମେ ଯଦି ଦେଇଛି କେତେ? 156, ବୁଝିପାରିଲେ? PQR ପରିସୀମା ଆପଣମାନଙ୍କୁ ଦେଇଦେଇଛି କେତେ? 46.8। ଦେଖନ୍ତୁ, ଗୋଟେ ବାହୁ ଆମେ ଉଠାଇବା ଅନୁରୂପ ଯୋଉଟା ଦେଇଛି ଆମେ ତାକୁ ଉଠାଇବା। BC ଦେଇଛି କେତେ? 19.5, ଆଉ QR ଦେଇଦେଇଛି ଆପଣମାନଙ୍କୁ X, ବୁଝିପାରିଲେ? ଏଇଠି କାଟପିଟ୍ କରିବା ଆମେ। ଦେଖନ୍ତୁ, ୟାକୁ ଯଦି ଦଶମିକ ହଟେଇବା, ଏଇଠି କ'ଣ ହେବ? ଉପରେ ଜିରୋ ଲାଗିଯିବ। ୟାକୁ 4 କ୍ୟାନସେଲ୍ କରନ୍ତୁ, 4 କେ 4, 4 କେ 4, 4 ସତା 28 ଆସିଲା। ୟାକୁ ଦେଖନ୍ତୁ, 4 କ୍ୟାନସେଲ୍ କରିବା, 4 ତିରିକି 12, ମାନେ 3 ବଳିଲା, 4 9 36, 390। ତାହେଲେ କେତେ ହେବ? ଏକ୍ସର ଭ୍ୟାଲୁ ଆମେ ବାହାର କରିବା ଏଇଠି କ୍ରସ୍ ମଲ୍ଟିପ୍ଲାଏ କରିକି। ୟାକୁ ଏଇଠି ମଲ୍ଟିପ୍ଲାଏ କରିବା, 117 ଇଣ୍ଟୁ 19.5, ଇଏ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ 390। ଦେଖନ୍ତୁ, 19.5 ଦୁଇ ଗୁଣେ କେତେ? 39। ଇଏ ଆସିଲା 20, ୟାକୁ କାଟିଦେଲେ, ବୁଝିପାରିଲେ ନା ନାହିଁ? ତାହେଲେ 117 ବାଇ 20 ଆସିଲା। 117 ବାଇ 20 ମାନେ ୟାକୁ ଯଦି ଆମେ ଫ୍ରାକ୍ସନ୍ କରିବା କେତେ ଆସିବ? 20 ଛଅ ଛଅ ତ ହେବାର ନାହିଁ କେବେ ବି। 20 ତିରି, ତିରି ତ 20 ତିରି 60 ପାଖ, 60 ପରେ ହେଉଛି, ବେଶୀ ହେଉନି। 20 ପଞ୍ଚା, 20 ଚଉ 80, ଇଏ ବି ପାଖାପାଖି ଯାଉନି। ତାହେଲେ କରେକ୍ଟ ଆନ୍ସର୍ ହେବ ଆପଣମାନଙ୍କର 20 ପଞ୍ଚା 100। ଆପଣମାନେ ଜାଣିଛନ୍ତି, 100ରୁ କିଛି ଅଧିକା ହେଉଛି, 17 ଅଧିକା ହେଉଛି, ତାକୁ 5 ହିଁ ଯିବ, ଆମେ 5 ନେବା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, The radius of a sphere is 9 centimeter. ଏଇ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଲେ ସିମିଲାରିଟି କନସେପ୍ଟ କ'ଣ ଥିଲା ଏଇଠି। Next, the radius of a sphere is 9 centimeter. ଗୋଟେ ସ୍ପିୟର, ଗୋଟେ ଗୋଲକର ରେଡିୟସ୍ ଦେଇଦେଲା ଆପଣମାନଙ୍କୁ 9 ସେଣ୍ଟିମିଟର। ତାକୁ ମେଲ୍ଟ କରିକି, ତାକୁ ତରଳେଇକି କ'ଣ କର ବୋଲି କହିଲା? ସେ ଗୋଟେ ୱେୟାର ତିଆରି କର, ଗୋଟେ ତାର ତିଆରି କର, ଯୋଉ ତାରର ବ୍ୟାସାର୍ଦ୍ଧ ଆପଣମାନଙ୍କୁ 0.3 ସେଣ୍ଟିମିଟର ଦେଇଦେଇଛି, ବୁଝିପାରୁଛନ୍ତି? ତେବେ ସେ ତାରର ଦୈର୍ଘ୍ୟ କେତେ ହେବ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ, ଏଇଟା ଗୋଟେ ଗୋଲକ ଥିଲା। ଏଇଟା ତ 2D ଜାଗାଟା, ଆମେ 3D କାଟିପାରିବା ନାହିଁ, ବୁଝିପାରିଲେ? ଏଇଟା ହେଲା କ'ଣ? ଗୋଟେ ଗୋଲକ, ବୁଝିପାରୁଛନ୍ତି? ୟାର ରେଡିୟସ୍ ଆପଣମାନଙ୍କୁ 3 ସେଣ୍ଟିମିଟର ଦେଇଦେଇଛି, ବୁଝିପାରିଲେ? 3 ସେଣ୍ଟିମିଟର। ଆଉ ଆମେ କ'ଣ କରିବା? ଗୋଟେ ତାର ଆମେ ବନେଇବାର ଅଛି। ଏମିତି ଗୋଟେ ୟାକୁ ତରଳେଇକି କ'ଣ କରିବା? ଗୋଟେ ତାର ବନେଇବା, ବୁଝିପାରିଲେ? ଇଏ ହେଲା ଆପଣମାନଙ୍କର ତାର, ବୁଝିପାରିଲେ? ଏ ଭାବି ନିଅନ୍ତୁ ତାର। ତେବେ ୟାର ଯୋଉ ରେଡିୟସ୍ ଅଛି, ୟାର ଏଇଟା ଗୋଟେ ସିଲିଣ୍ଡର ହେଲା ନା? ଗୋଟେ ନିଦା ସିଲିଣ୍ଡର ଆପଣମାନେ କହିପାରିବେ। ଏ ଯୋଉ ସିଲିଣ୍ଡର ଆପଣମାନଙ୍କର ଏଇ ଯୋଉ ବ୍ୟାସାର୍ଦ୍ଧ ଦେଇଦେଇଛି, ୟାକୁ କ'ଣ ଆଧାର ବୋଲି କହନ୍ତି। ଏଇ ଯୋଉ ରେଡ଼ିୟସ୍ ଦେଇଦେଲା ଆପଣମାନଙ୍କୁ କେତେ? 0.3। ବୁଝିପାରିଲେ? ତେବେ ୟାର ହାଇଟ୍ ପଚାରିଲା ଆପଣମାନଙ୍କୁ, ଇନଡାଇରେକ୍ଟଲି ହାଇଟ୍ ମାନେ ଲେନ୍ଥଟା ପଚାରିଛି ଆପଣମାନଙ୍କୁ। ୟାକୁ ଯଦି ଓଲଟେଇକି ରଖିଦେବା, ଗୋଟେ ସିଲିଣ୍ଡର ହେବ। ସିଲିଣ୍ଡର ହାଇଟ୍ ହିଁ ପଚାରିଲା। କ'ଣ କରିବେ ୟାର ଆପଣମାନେ? କ'ଣ କରିବେ ଫାଷ୍ଟ ନା ୟାକୁ ତରଳେଇବା ଯେତେବେଳେ, ୟାର ଆୟତନରେ ହିଁ ତ ତିଆରି ହେବ ନା ଇଏ। ଏଇଠି ଯାହା ବି ମାଲ ମେଟେରିଆଲ ଲାଗିଥିବ, ସେଇ ସବୁ ଜିନିଷକୁ ତରଳେଇକି ଏଇଟା ବନା ହେବ। ତାହେଲେ ୟାର ମାଲ ମେଟେରିଆଲ ଆମେ କେମିତି ବାହାର କରିବା? ୟାର ମାଲ ମେଟେରିଆଲ ବାହାର କରିବା ୟାର ଭଲ୍ୟୁମ୍ ନେଇକି। ୟାର ଭଲ୍ୟୁମ୍ ହେଲା କେତେ? 4/3 pi r cube। R cube ମାନେ ତିନିର କ୍ୟୁବ୍ କେତେ? ତିନି ତିରିକି ନଅ ତିରିକି 27। ବୁଝିପାରିଲ ନା? ତିନି ଗୁଣନ ତିନି ଗୁଣନ ତିନି ଲେଖିଦେଲି ମୁଁ, ହେଲା। ୟାର ଦେଖନ୍ତୁ, ୟାର ଭଲ୍ୟୁମ୍ ଯାହା, ୟାର ଭଲ୍ୟୁମ୍ ବି ତ ତାହା ହବ, କାହିଁକି ନା ୟାକୁ ହିଁ ବଦଳେଇକି ଇଏ ବନା ହେଇଛି। ବୁଝିପାରୁଛ ନା ନାଇଁ? ୟାର ଭଲ୍ୟୁମ୍ କେତେ? ପାଇ ଆର୍ ସ୍କୋୟାର ଏଚ୍। ଆପଣମାନେ ଜାଣିଥିବେ ସିଲିଣ୍ଡରର କ'ଣ ଭଲ୍ୟୁମ୍ ସୂତ୍ର ବା ଆୟତନ ସୂତ୍ର କ'ଣ? Pi r square। R square ମାନେ 0.3। ୟାର ଆର୍ କେତେ ଦେଇଛି? 0.3, 0.3। H ପଚାରିଲା ଆପଣମାନଙ୍କୁ। ଦେଖନ୍ତୁ, ପାଇ ପାଇ କ୍ୟାନସେଲ୍ କଲି। ସରି ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 9 ସେଣ୍ଟିମିଟର ଦେଇଥିଲା, 9 ଆମେ ପକେଇବା। ମୁଁ ଏଠି ତିନି ପକେଇ ଦେଇଛି, 9 ପକେଇବା। 9, 9, 9। ୟାକୁ କ୍ୟାନସେଲ୍ କରନ୍ତୁ, ତିନି ତିରିକି ନଅ। ବୁଝିପାରିଲେ? ତିନି ଏପଟ ସାଇଡ଼୍ କ୍ୟାନସେଲ୍ କରିବି, ତିନି 0.1 ହେବ। ଦେଖନ୍ତୁ, ତାପରେ ତିନି ଆଉ ଗୋଟେ କ୍ୟାନସେଲ୍ କରିବା, ତିନି ତିରିକି ନଅ। ତିନି କ୍ୟାନସେଲ୍ କଲେ କେତେ ହେଇଯିବ? 0.1। ତାହେଲେ ଏପଟେ କେତେ ବଳିଲା? ଚାରି ତିରିକି 12, ନଅ 108। ଏପଟେ 1/10, 1/10, ଦୁଇଟା ଟେନ୍ ଆସିକି କ'ଣ ଦୁଇଟା ଜିରୋ ଲାଗିଯିବ। ଏଚ୍ ଆସିଲା ଆପଣମାନଙ୍କର ଏତିକି ଏତିକି ସେଣ୍ଟିମିଟର ଏଇଟା ଆସିବ। ତାହେଲେ ଆପଣମାନଙ୍କୁ ପଚାରିଥିଲା କେତେ ଲେନ୍ଥ ମିଟର, ସବୁ ଜାଗା ଅପସନ୍ ଦେଇଛି, ଦେଖିପାରୁଛନ୍ତି? ତାହେଲେ କ'ଣ ହେବ? 108 meter, option number B। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, if the adjacent sides of a rectangle whose perimeter is 60 centimeter। ବୁଝିପାରିଲେ? If the adjacent side, adjacent side ମାନେ ୟାର ମିନିଂ ଆପଣମାନେ ଫାଷ୍ଟ ଆଗ ବୁଝନ୍ତୁ। Adjacent sides ମାନେ ୟାର ଅର୍ଥ ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ମାନେ ଲାଗି ଲାଗି ଥିବା ଦୁଇଟା ବାହୁ। କେମିତି ଦେଖନ୍ତୁ, ଏଇଟା ହେଲା କ'ଣ ଆପଣମାନଙ୍କର ଗୋଟେ ରେକ୍ଟାଙ୍ଗେଲ କାଟିଲି ମୁଁ, ଆୟତକ୍ଷେତ୍ର ଗୋଟେ କାଟିଲି। ବୁଝିପାରିଲେ? ଏଇଟା ଆପଣମାନଙ୍କର ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଆପଣମାନେ ଲେନ୍ଥ ବ୍ରେଡ୍ଥ ଜାଣିଛନ୍ତି। ତାହେଲେ ଏଇଟା ଆପଣମାନେ ଦେଖନ୍ତୁ, ଦୈର୍ଘ୍ୟ ସହିତ ତ ପ୍ରସ୍ଥ ହିଁ ଲାଗିକି ଅଛି ନା। ତାହେଲେ ଏଲ୍ ଆଉ ବି ଆପଣମାନଙ୍କୁ ସେଇଟା ଇନଡାଇରେକ୍ଟଲି କହିଥିଲା ସଂଲଗ୍ନ ବାହୁ। ବୁଝିପାରିଲେ? ଏ ଦୁଇଟାର ରେସିଓ ଆପଣମାନଙ୍କୁ ପୁଣି କେତେ ଦେଇଛି? 3:2। ଇଏ ଯଦି 3 ୟୁନିଟ୍ ଆପଣମାନଙ୍କୁ ଦେଇଛି, ଇଏ ହେଲା କେତେ? 2 ୟୁନିଟ୍। ତାହେଲେ ପେରିମିଟର ଆପଣମାନେ ଜାଣିଛନ୍ତି କ'ଣ? ପେରିମିଟର ବା ପରିସୀମା ସୂତ୍ର 2 into L plus B, ଆପଣମାନେ ଜାଣିଛନ୍ତି ପରିସୀମା। ତାହେଲେ କେତେ ହେଉଛି ଦେଖନ୍ତୁ, ତିନି ଦୁଇ ପାଞ୍ଚ, ପାଞ୍ଚ ଦୁଇ ଗୁଣେ କେତେ ହେଉଛି? 10। 10ର ଭ୍ୟାଲୁ ହିଁ ଆପଣମାନଙ୍କୁ କେତେ ଦେଇଛି କ୍ୱେଶ୍ଚିନ୍? 60। ତାହେଲେ ଏକର ଭ୍ୟାଲୁ କେତେ ଆସିଲା? 6। ବୁଝିପାରିଲେ? ତେବେ ୟାର ଭ୍ୟାଲୁ କେତେ ଆସିବ? ତିନି ଛକ 18, ଇଏ ପଳେଇ ଆସିଲା ଆପଣମାନଙ୍କର ଛଅ ଦୁଇ ଗୁଣେ 12। ତାହେଲେ ଆପଣମାନେ ଅରିଜିନାଲ ପାଇଗଲେ ଏଇଟା ଲେନ୍ଥ ଆଉ ବ୍ରେଡ୍। ତାହେଲେ ଏ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିକି ଏରିଆ ବାହାର କରିଦେବା। 18 ଆଉ 12 ମାନେ ୟୁନିଟ୍ ଡିଜିଟ୍ ଚେକ୍ କରନ୍ତୁ, ଦୁଇ ଅଷ୍ଟା 16, ଏକ ଘରେ ଛଅ ଆସିବ, ଅପସନ୍ ନମ୍ବର ବି। ଆଉ କୋଉଟା ବି ତ ନାହିଁ। ବୁଝିପାରିଲେ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The perimeter of a right angle triangle whose sides that make right angles are 15 15 centimeter and 20 centimeter. ସମକୋଣୀ ତ୍ରିଭୁଜର ପରିସୀମା କେତେ ଯାହାର ବାହୁ ଗୁଡ଼ିକ ସମକୋଣ ତିଆରି କରେ ସେଗୁଡ଼ିକ 15 ସେମି ଆଉ 20 ସେମି? ଦେଖନ୍ତୁ, ସମକୋଣୀ ତ୍ରିଭୁଜ ଏଇଟା ହେଲା କ'ଣ ଆପଣମାନଙ୍କର ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଲା ଆପଣମାନଙ୍କର ପି ବି ଏଚ୍। ଆପଣମାନେ ଜାଣିଛନ୍ତି ୟାକୁ କୁହାଯାଏ କ'ଣ? ଲମ୍ବ, ଭୂମି, କର୍ଣ୍ଣ। ଏ ଦୁଇଟା ଆପଣମାନଙ୍କୁ ଦେଇଛି। ସମକୋଣ ଯିଏ ଯିଏ ତିଆରି କଲେ, କୋଉ କୋଉ ବାହୁ? ଏ ଦୁଇଟା ବାହୁ ତିଆରି କଲେ। ପି ର ମୂଲ୍ୟ ଆପଣମାନଙ୍କୁ 15 ଦେଇଦେଇଛି, ଏଇଟା ହେଲା 20 ଦେଇଦେଇଛି। ଆପଣମାନେ ଯିଏ ଟ୍ରିପ୍ଲେଟ୍ ମନେ ରଖିଥିବେ, 15 20, ୟାକୁ କହିଦେବେ କେତେ? 25। ବା ନହେଲେ ଆପଣମାନେ ଏଚ୍ ର ଫର୍ମୁଲା ବାହାର କରିବେ, P square plus B square root over କରିକି। ବୁଝିପାରିଲେ? ୟାର ସ୍କୋୟାର ୟାର ସ୍କୋୟାର ମିଶେଇକି ଆପଣମାନେ ରୁଟ୍ ଓଭର କରିବେ ଯଦି କେତେ ଆସିବ? 25 ହିଁ ଆସିବ। ବା ଆପଣମାନେ ଯିଏ ମନେ ରଖିଥିବେ 15, 20, 25 ଟ୍ରିପ୍ଲେଟ୍ ଦଡ଼କିନା କହିଦେଇପାରିବେ। ତାହେଲେ ଆପଣମାନଙ୍କୁ ପରିସୀମା ପଚାରିଲା। ପରିସୀମା କେତେ ହେବ ଦେଖନ୍ତୁ, 25 15 କେତେ ହେଇଗଲା? 40। 40 20 60 ସେଣ୍ଟିମିଟର ଆପଣମାନଙ୍କର ପରିସୀମା ପଚାରିଛି। ବୁଝିପାରିଲେ? ଦେଖନ୍ତୁ, ଆଲଜେବ୍ରା କ୍ୱେଶ୍ଚିନ୍ ଫ୍ରେଣ୍ଡ ଷ୍ଟାର୍ଟ ହେଇଗଲା ଏବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। ଏମିତି କ୍ୱେଶ୍ଚିନ୍ ହିଁ ଆସିବ ପରୀକ୍ଷାରେ। ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ, ଆରାମ ଆରାମସେ ଆମେ ବୁଝିବା ସବୁ ଜିନିଷ। ଦେଖନ୍ତୁ, ଆପଣମାନଙ୍କୁ ପଚାରିଛି x cube minus y cube। ଦେଖିପାରୁଛନ୍ତି? ଏଇଟା ଗୋଟେ ଫର୍ମୁଲାଟା। ଆପଣମାନେ ଆଲଜେବ୍ରାର ଫର୍ମୁଲା ଜାଣିଥିବେ ନିହାତି ଭାବରେ। ଯଦି ଜାଣିନାହାନ୍ତି, ମୁଁ ଲେଖିଦେଉଛି। ଆର ଫର୍ମୁଲା କ'ଣ? X minus y, x square plus x y plus y square। ବୁଝିପାରିଲେ? ୟାର ଫର୍ମୁଲା ହେଲା ଏଇଟା। ତେବେ ଆପଣମାନଙ୍କୁ ତ ଫୋର୍ ଦେଇଦେଇଛି, ଫୋର୍ ମଲ୍ଟିପ୍ଲାୟର ଆନ୍ସର ଆସିବା କଥା। ଦେଖନ୍ତୁ, ସବୁ ଗୁଡ଼ାକ ଫୋର୍ ମଲ୍ଟିପ୍ଲାୟର ହିଁ ଅଛି ଆନ୍ସର। ତ ଆମେ କହିପାରିବାନି ଡାଇରେକ୍ଟ କୋଉଟା ହେବ, ଆମେ ଡିଟେଲ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ କ'ଣ ଦରକାର? ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ଭଳିଆ ଗୋଟେ ଜିନିଷ ଦରକାର। ଏକ୍ସ ୱାଇ ବି ତ ଆପଣମାନେ ଜାଣିଛନ୍ତି, ଏଇଟା ବି ଜାଣିଛନ୍ତି, ବାକି ରହିଲା x square plus y square। ୟାର ଭ୍ୟାଲୁ ଆମେ କୋଉଠୁ ପାଇବା? ଦେଖନ୍ତୁ, ଏକ୍ସ ମାଇନସ୍ ୱାଇ ଦେଇଦେଇଛି ଆପଣମାନଙ୍କୁ। ୟାର ଯଦି ଆମେ ସ୍କୋୟାର କରିବା କେତେ ହେବ? ଦେଖନ୍ତୁ, ଏକ୍ସ ମାଇନସ୍ ୱାଇ 4 ଦେଇଥିଲା। ୟାର ଯଦି ସ୍କୋୟାର କରିବା, ୟାର ବି ସ୍କୋୟାର କରିଦେବା, ବୁଝିପାରିଲେ ନା ନାହିଁ? ୟାର ସ୍କୋୟାର କେତେ ହେବ? X square plus y square minus 2xy। ୟାର ସ୍କୋୟାର ହେଲା କେତେ? 16, ବୁଝିପାରିଲେ? ତେବେ ଦେଖନ୍ତୁ, x square plus y square ରଖିଦିଅନ୍ତୁ ଏଇଠି। ଏକ୍ସ ୱାଇର ଭ୍ୟାଲୁ ଆପଣମାନଙ୍କୁ 3 ଦେଇଥିଲା, ମାନେ ଇଏ କ'ଣ ହେବ? ମାଇନସ୍ 6 ହେଇଯିବ, ଇକ୍ୱାଲ୍ ଟୁ 16। ତାହେଲେ ଦେଖନ୍ତୁ, x square plus y square equal to 6 ସେପଟକୁ ଯାଇକି କ'ଣ ହେଇଗଲା? 22 ହେଇଗଲା, ବୁଝିପାରିଲେ ନା ନାହିଁ? ଏବେ ଦେଖନ୍ତୁ, ପୁଟ୍ କରିବା। ଏକ୍ସ ୱାଇର ମୂଲ୍ୟ କେତେ ଆପଣମାନଙ୍କୁ ଦେଇଥିଲା? ଏକ୍ସ ମାଇନସ୍ ୱାଇ 4 ଦେଇଥିଲା, into x square plus y square ମିଶିକି ବାହାରିଲା କେତେ ଆପଣମାନଙ୍କର? 22, ପ୍ଲସ୍ ଏକ୍ସ ୱାଇ ଆପଣମାନଙ୍କର 3 ଦେଇଥିଲା, ଲେଖିଦେଲି 3, 4 ଇଣ୍ଟୁ ତାହେଲେ କେତେ ଆସିଲା ଏଇଟା? 22 3 25, 25 ସବୁ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 100, ଅପସନ୍ ନମ୍ବର ବି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେଇଭଳିଆ କ୍ୱେଶ୍ଚିନ୍ ଏକା ଅଛି ଟିକେ, କିନ୍ତୁ ଫର୍ମାଟ ବଦଳିଛି। X plus y equal to 27, x square plus y square 425, x minus ୱାଇର whole square ପଚାରିଲା। ଦେଖନ୍ତୁ କ'ଣ କରିବା। ଫାଷ୍ଟ ଆପଣମାନଙ୍କୁ ଯେହେତୁ ପଚାରିଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, କ'ଣ କରିବା? ଏଇଠି ଯେଉଁ ଅଛି ଏକ୍ସ ପ୍ଲସ୍ ୱାଇ, ୟାକୁ ଧରିଦିଅନ୍ତୁ। ଦୁଇପଟ ସ୍କୋୟାର କରନ୍ତୁ। ଦୁଇପଟ ସ୍କୋୟାର କଲେ କ'ଣ ହେବ? ଇଏ ହେଇଗଲା, ଆପଣମାନେ କହିଦେବେ x square plus y square plus 2xy। ଇଏ ହେଇଗଲା କେତେ? 729, 27ର square। X square plus y square ଜାଗାରେ କେତେ ପୁଟ୍ କରିଦେବା ଆମେ? 425 plus 2xy। X ୱାଇର ମୂଲ୍ୟ ତ ଦେଇନାହିଁ, ଟୁ ଏକ୍ସ ୱାଇକୁ ଟୁ ଏକ୍ସ ୱାଇ ରଖିଦିଅନ୍ତୁ, 729, ବୁଝିଲେ? ତେବେ ଏଇଟା କ'ଣ କରିବା? ଟୁ ଏକ୍ସ ୱାଇ ରଖିଦିଅନ୍ତୁ, ଆଉ ସେପଟେ ଯାଇକି ସେ ଫେଡ଼ି ହେଇଗଲେ କେତେ ହେଇଯିବ? 9ରୁ 5 ଗଲେ 4, 2ରୁ 2 ଗଲେ 0, 7, 304 ହେଲା। ଏକ୍ସ ୱାଇ କେତେ ହେବ? ଏକ୍ସ ୱାଇ ହେଇଯିବ ଆପଣମାନଙ୍କର 304 ଡିଭାଇଡ଼ ବାଇ 2। ଟୁରେ କ୍ୟାନସେଲ୍ କରିବା। ଦେଖନ୍ତୁ, 2 କେ 2, 2 ପଞ୍ଚା 10, 2 2 ଗୁଣେ 4, 152 ଆସୁଛି, ବୁଝିପାରିଲେ? ଏଥର ଏଇଟା ପୁଟ୍ କରିବା। ଦେଖନ୍ତୁ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ଆପଣମାନେ ଜାଣିଛନ୍ତି, x square plus y square minus 2xy ୟାର formula। X square plus y square କେତେ ଥିଲା? ଇଏ ଥିଲା ଆପଣମାନଙ୍କର 425। ଏକ୍ସ ୱାଇ ବାହାରିଲା ଆପଣମାନଙ୍କର 152। ତାହେଲେ ଟୁ ଏକ୍ସ ୱାଇ କେତେ ହେବ? 2 2 ଗୁଣେ 4, 2 ପଞ୍ଚା 10 ହେଲା 1, 304 ହେଉଛି ଆପଣମାନଙ୍କର। ତାହେଲେ ଫେଡ଼ନ୍ତୁ, 5ରୁ 1 ଗଲେ, 5ରୁ 4 ଗଲେ 1, 2କୁ 2, 4, 121, 121, ଅପସନ୍ ନମ୍ବର ଏ, ବୁଝିପାରୁଛନ୍ତି? ଭିଡ଼ିଓଟି ଫ୍ରେଣ୍ଡ ସେୟାର କରୁଥାନ୍ତୁ ମଝିରେ ମଝିରେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯିବା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ୱେଶ୍ଚିନ୍। ଦେଖନ୍ତୁ, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ ପରୀକ୍ଷାରେ। Gautam goes to office at a speed of 12 km per hour and returns home at 10 km per hour. His average speed ପଚାରିଛି ଏଇଠି। ତାର ଯିବାର ସ୍ପିଡ୍ ଆପଣମାନଙ୍କୁ ଦେଇଦେଇଛି ଆଉ ଆସିବାର ସ୍ପିଡ୍ ଆପଣମାନଙ୍କୁ ଦେଇଦେଇଛି। ତେବେ ଆପଣମାନଙ୍କୁ ପଚାରିଲା ଆଭରେଜ ସ୍ପିଡ୍ କେତେ ହେବ, ବୁଝିପାରିଲେ? ଆଭରେଜ ସ୍ପିଡ୍ ଏଇଟା ହେଲା, ଆପଣମାନେ S1 ବୋଲି ନେଇଯାଆନ୍ତୁ, ୟାକୁ S2 ବୋଲି ନେଇଯାଆନ୍ତୁ। ଦୁଇଟା ସ୍ପିଡ୍ ଦେଇଛି। ତେବେ ଆଭରେଜ ସ୍ପିଡ୍ର ମୁଁ ଫର୍ମୁଲା ଲେଖିଦେଉଛି ଏଇଠି, ଆପଣମାନେ ଦେଖନ୍ତୁ। ଆଭରେଜ ସ୍ପିଡ୍ର ଫର୍ମୁଲା ହେଲା 2 S1 S2 divide by S1 plus S2, ବୁଝିପାରିଲେ ଫର୍ମୁଲା? ତାହେଲେ ଟୁ ଇଣ୍ଟୁ S1 କେତେ ଦେଇଛି ଆପଣମାନଙ୍କର? 12। S2 ଆପଣମାନଙ୍କର 10 ଦେଇଛି। S1 S2 ମିଶିଲେ କେତେ ହେବ? 12 10 ହେଇଗଲା 22। ତାହେଲେ କ୍ୟାନସେଲ୍ କରିବା। ଦେଖନ୍ତୁ, 2ରେ କ୍ୟାନସେଲ୍ କଲେ ତ 11 ହେଇଯାଉଛି। ତାହେଲେ କେତେ ଆସିଲା? 120 ବାଇ 11 କେତେ ଆସିବ? 11 ତ ହେବନି, ଏଟାକୁ କାଟନ୍ତୁ ଆଗ। ଏଇଟା ପଏଣ୍ଟରେ ଆପଣମାନଙ୍କର ଆସିବ। କେବେ ତ ଫ୍ରାକ୍ସନ୍ ଏକା ଆସିବ। ଏ ଦୁଇଟା ଭିତରୁ କେଉଁଟା ହେବ? 12 ତ କେବେ ହେବନି। 11 12 ଗୁଣିଲେ ହେବ କି ନାଇଁ? ତାହେଲେ ଇଏ ତ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ଏକା ଆନ୍ସର୍ 10.9, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A train 300 meters long is running at a speed of 25 meters per second. 25 meters per second, ଦେଖନ୍ତୁ, ମିଟର ପର ସେକେଣ୍ଡ ଦେଇଛି ଆପଣମାନଙ୍କୁ ସ୍ପିଡର ୟୁନିଟଟା। It will cross a bridge 200 meters, ବୁଝିପାରିଲେ? ଇନ୍ ଗୋଟେ ବ୍ରିଜକୁ, ଗୋଟେ ବ୍ରିଜର ଲମ୍ବ ଦେଇଛି ଆପଣମାନଙ୍କୁ 200 ମିଟର। ସେ 200 ମିଟର ଗୋଟେ ବ୍ରିଜକୁ କେତେ ଟାଇମରେ ସେ ଅତିକ୍ରମ କରିବ, ବୁଝିପାରିଲେ? ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ। ଯଦି ଟ୍ରେନ୍ କୌଣସି ଯଦି ଖମ୍ବକୁ ପାର କଲା, ବୁଝିପାରିଲେ ନା ନାହିଁ? ଯଦି ଖମ୍ବକୁ ପାର କଲା, ପୋଲକୁ ପାର କଲା, ତେବେ ଡିଷ୍ଟାନ୍ସ କହିଲେ ଆପଣମାନେ କହିବେ ସେ ଜାଗାରେ କ'ଣ? ଡିଷ୍ଟାନ୍ସ କହିଲେ କେବଳ ଟ୍ରେନ୍ର ଡିଷ୍ଟାନ୍ସ, ବୁଝିପାରିଲେ? ଯଦି ଆପଣମାନଙ୍କୁ କହିଲା କୌଣସି ବ୍ରିଜକୁ ପାର କଲା, ବ୍ରିଜକୁ ଯଦି ପାର କଲା, ସେ ଜାଗାରେ ଡିଷ୍ଟାନ୍ସ କହିଲେ ଆପଣମାନେ ଟ୍ରେନ୍ ଆଉ ପ୍ଲସ୍ ବ୍ରିଜ୍ ଦୁଇଟା ଯାକୁ ଆଡ୍ କରିବେ, ବୁଝିପାରିଲେ? ଏତିକି କନସେପ୍ଟ ଆପଣମାନେ ଧରିକି ଚାଲନ୍ତୁ। ତାହେଲେ ଏଇଠି ଆପଣମାନଙ୍କୁ ଯେହେତୁ ପଚାରିଛି ଗୋଟେ ବ୍ରିଜକୁ ପାସ୍ କରିବ, ଆମେ ଦୁଇଟା ଯାକ ଆଡ୍ କରିବା। ଟ୍ରେନ୍ର ଲମ୍ବା 300 ପ୍ଲସ୍ ବ୍ରିଜ୍ର ହେଲା କେତେ? 200, ବୁଝିପାରିଲେ? ଟାଇମ୍ କେତେ ଆପଣମାନଙ୍କୁ ପଚାରିଥିଲା? ଟାଇମ୍ ଜଣା ନାହିଁ, ଟି ଲେଖିଦେଲି। ଆଉ ତାର ଦେଇଥିଲା କେତେ? 25। କେତେ ଦେଇଥିଲା? 25 ଦେଇଥିଲା ନା? 25 ମିଟର ପର ସେକେଣ୍ଡ ଦେଇଥିଲା। ତାହେଲେ କେତେ ହେଇଗଲା ଏଇଟା ଦେଖନ୍ତୁ, 500। ଏଇଟା ହେଲା ଆପଣମାନଙ୍କର speed, distance by time equal to speed ନା? ସ୍ପିଡ୍ ଆପଣମାନଙ୍କୁ ଲେଖିଦେଲି 25। ତାହେଲେ ଇଏ ହେଇଗଲା 25 ଟି। କେତେ ହେଇଗଲା ଆପଣମାନଙ୍କର? 25 ଟି। 25ରେ କ୍ୟାନସେଲ୍ କଲେ ହେଇଗଲା 25 ଦୁଗୁଣେ 50, 20 ଆସିଛି। 20 ସେକେଣ୍ଡରେ ତାହେଲେ ଇଏ ସେ ବ୍ରିଜକୁ ପାର କରିବ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଟୋଟାଲ 25ଟା କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର। Two men are standing on opposite end. ଦୁଇଟା ଲୋକ କ'ଣ ହେଲା ଦେଖନ୍ତୁ, ଏଟା ହେଲା ଦୁଇଟା ଗୋଟେ ଜାଗା, ଗୋଟେ ରାସ୍ତାର ଦୁଇଟା ଏଣ୍ଡ। ଏଇଟା ଗୋଟେ ଜାଗାରେ ଗୋଟେ ବ୍ୟକ୍ତି ଛିଡ଼ା ହେଇଛି, ଏଇଟା ଗୋଟେ ଜାଗାରେ ଗୋଟେ ବ୍ୟକ୍ତି ଛିଡ଼ା ହେଇଛି, ବୁଝିପାରିଲେ? ଆଉ ୟାର ଦୈର୍ଘ୍ୟ ଆପଣମାନଙ୍କୁ 1200 ଦେଇଛି। If they walked towards, ମାନେ ଇଏ ଏପଟକୁ ଚାଲିଲା, ଇଏ ଏପଟକୁ ଚାଲିଲା, ବୁଝିପାରିଲେ? ପରସ୍ପର ପରସ୍ପର ଆଡ଼କୁ ଏମାନେ ଗତି କଲେ କେତେ କେତେ ସ୍ପିଡରେ? 5 ମିଟର ପର ମିନିଟ୍, ଆଉ ଗୋଟେ ହେଲା 10 ମିଟର ପର ମିନିଟ୍। ତାହେଲେ ଏମାନେ କେତେ ଟାଇମରେ ମିଟ୍ କରିବେ, ବୁଝିପାରିଲେ? କ'ଣ କରିବେ ଦେଖନ୍ତୁ, ଏମିତି କେସ୍ରେ ଆପଣମାନେ ଡିଷ୍ଟାନ୍ସ ହିସାବରେ ଯେତିକି ଦେଇଥିଲା ଡିଷ୍ଟାନ୍ସ ନେଇଯିବେ। ସ୍ପିଡ୍ କ'ଣ କରିବେ ଯେ ଦେଖନ୍ତୁ, ଯଦି ଅପୋଜିଟ୍ ଡିରେକ୍ସନ୍ ହେଲା, ଦେଖନ୍ତୁ, ଅପୋଜିଟ୍ ଡିରେକ୍ସନ୍ ହେଲା, ତେବେ ଆପଣମାନେ କ'ଣ କରିବେ? ଦୁଇ ଜଣଙ୍କର ସ୍ପିଡକୁ ଆଡ୍ କରିବେ। ଯଦି ସେମ୍ ଡିରେକ୍ସନ୍ ହେଲା ତ ଆପଣମାନେ ସବଷ୍ଟ୍ରାକ୍ଟ କରିବେ, ବୁଝିପାରିଲେ? ମାଇନସ୍ କରିବେ। ଏଇଟା ଆଡ୍ କରିବେ, ଏଇଟା ଫେଡ଼ିବେ। ତେବେ ଏଇଟା ତ ଆପଣମାନଙ୍କର ଅପୋଜିଟ୍ ଅଛି ନା, ପରସ୍ପର ପରସ୍ପରକୁ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ତେବେ ୟାର ସ୍ପିଡ୍ କ'ଣ ହେଇଯିବ? ଆଡ୍ ହେଇଯିବ। 15, ଇଏ ହେଲା 10, ଇଏ ହେଲା 5, ମାନେ 15, ବୁଝିପାରିଲେ? 15 ଅଷ୍ଟା 120, 80 ମିନିଟ୍। 80 ମିନିଟ୍ରେ ପରସ୍ପରକୁ ଏମାନେ ଭେଟ ହେବେ, ବୁଝିପାରିଲେ? କ୍ୱେଶ୍ଚିନ୍ କେମିତି ଥିଲା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର? ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। 25ଟା କ୍ୱେଶ୍ଚିନ୍ ଆପଣମାନଙ୍କୁ କେମିତି ଲାଗିଲା ମକ୍ ଟେଷ୍ଟଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କର ମତାମତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫାଷ୍ଟ, ତାପରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସରେ ଆମେ ପୁଣି ଥରେ ଆଉ ଗୋଟେ ନୂଆ ମକ୍ ଟେଷ୍ଟ ନେଇକି ଆସିବା। ପୁଣି ଥରେ ଆମେ ମ୍ୟାଥର ମକ୍ ଟେଷ୍ଟ ଆଉ ଗୋଟେ ଆଣିବା। ଏଇ ମକ୍ ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣାନ୍ତୁ। ନ ଜଣାଇଲେ ଆମେ ଫିଡ଼ବ୍ୟାକ୍ କିଛି ପାଇପାରିବୁ ନାହିଁ, ମୁଁ କିଛି ଜାଣିପାରିବି ନାହିଁ। ସେଥିପାଇଁ ଆପଣମାନେ ପ୍ରଥମେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ଆପଣମାନେ ବୁଝି ହେଉଛି ନା ନାହିଁ, କି ଆଉ ଟିକେ ଆମେ ସ୍ଲୋ କରିବା କି ଆଉ ଟିକେ ଫାଷ୍ଟ କରିବା, ଆପଣମାନେ କହିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।